ଜୁହାର, ଅର୍ଗସ ରେଡ଼ିଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେଁ ମୁଇଁ ଶମ୍ଭୁ। ଦର୍ଶକ ବନ୍ଧୁ, ଏନ୍ତା ଦୁଇ ଜଣ ଯୋଡ଼ି ସାରା ପଶ୍ଚିମ ଓଡ଼ିଶା ନେଇସେ କି ସାରା ଓଡ଼ିଶା ନେଇସେ, ସାରା ଭାରତ ବର୍ଷ ନେ ନାଁ କମେଇଛନ୍। ସିଧା ତାକର ପାସ୍କେ ଆମେ ଯିମା। ସେ ଆର୍ କିହେ ନେଇ ସେ ପଶ୍ଚିମ ଓଡ଼ିଶାର ଶାନ୍ତନୁ ଆର୍ ଶୀତଲ। ଆସୁନ୍, ତାକର ସାଙ୍ଗେ ମିଠା ମିଠା କଥା ଦୁଇ ପଦ ହେମା ଆର୍ ତାକର ଠାନୁ ସୁନ୍ଦର ସୁନ୍ଦର ଗୀତ ଦୁଇ ପଦ ଶୁଣମା। ଆଚ୍ଛା ଶାନ୍ତନୁ ଦାଦା, ଜୁହାର। ବହୁ ଜୁହାର।
ନମସ୍କାର।
ଆଚ୍ଛା ଶାନ୍ତନୁ ଦାଦା, କେନ୍ତା ଅଛନ୍ ପହେଲା?
ଭଲ ଅଛେ ଦାଦା, ଭଲ ଅଛେ।
ଆର୍ ବହୁ?
ବହୁତ ବଢ଼ିଆ।
ଆଚ୍ଛା ଶାନ୍ତନୁ ଦାଦା, ଘରେ ସବୁ କିଏ କିଏ ଅଛନ୍?
ଘରେ ମା ଅଛନ୍, ମୋର୍ ବଡ଼ ଭାଇ ଅଛନ୍, ତାପରେ ବଡ଼ ଭଉଣୀ ଅଛନ୍, ମୋର୍ ଯୁଡ଼େ ଝିଅ ଅଛନ୍, ବଡ଼ ଭାଇଙ୍କର ଗୋଟେ ବଡ଼ ପୁଅ ଅଛନ୍, ସାନ ଝିଅ ଅଛନ୍, ସମସ୍ତେ ଏମିତି ଅଛୁ ଦାଦା।
ଆଚ୍ଛା, ଜଏଣ୍ଟ
ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି ଆମେ, ହଁ।
ଫ୍ୟାମିଲି। ଆଚ୍ଛା ଶାନ୍ତନୁ ଦାଦା, ସଙ୍ଗୀତ ଦୁନିଆକେ ପହଲା କେବେ ଆସିଛନ୍ ଆର୍ କେବେ ସଙ୍ଗୀତ ଦୁନିଆ ପହଲା ଆରମ୍ଭ କରିଛନ୍? ପହଲା ଶାନ୍ତନୁ ଦାଦା, ତମର ଲାଗି ପହଲା ଗୋଟେ କଥା।
ନାଇଁ, ମୁଇଁ ତ କ୍ଲାସ୍ 2 ପଢ଼ୁଥିଲି ଯେତ୍କି ବେଲେ, ମାନେ ପଢ଼ୁଥିଲି ସେତ୍କି ବେଲେ ମୁଇଁ ହାଇସ୍କୁଲ ମାନଙ୍କର ସବୁ ଟୋଟାଲ୍ ଯେତ୍କି ହାଇସ୍କୁଲ, ଖାଲି ଆମର୍ ଜିଲ୍ଲା ସ୍କୁଲ କି ଏନ୍ତା ହାଇସ୍କୁଲ ନାଇଁ, ପଶ୍ଚିମ ଓଡ଼ିଶାରେ ଯେତେ ହାଇସ୍କୁଲ ଥିଲା, UP school ଥିଲା, ME school ଥିଲା, ତାଙ୍କର ଗୀତ ମାନେ ମୁଇଁ 2 କ୍ଲାସ୍ 3 କ୍ଲାସ୍ରୁ ଯାଉଥିଲି ଗାଇବାର୍ ଲାଗି। ଗାଉଥିଲି ସମସ୍ତଙ୍କର ଯାଇକିରି ଗୋଟା ଗୋଟା ବହି ଗାଉଥିଲି। ଆଉ ସେତ୍କି ବେଳେ ବି ଗୋଟେ ସାର୍ ଯିଏକି ହାଇସ୍କୁଲର ଟିଚର୍ ଥିଲେ ଆମର୍ ଧରଣୀଧର ପ୍ରଧାନ ଜିଲ୍ଲା ସ୍କୁଲରେ, ସେ ମୋ ଟ୍ୟାଲେଣ୍ଟକେ ଦେଖିକିରି ଛୁଆ ବେଲଠୁ ମୋତେ ନେଇକିରି ସବୁ ଆଡ଼କେ ଯାଉଥିଲେ।
କେତେ ବଛରନୁ ଆପଣ ଗୀତ ଗାଇବା ଆରମ୍ଭ କଲେ?
ମୁଇଁ 2 କ୍ଲାସ୍ ପଢ଼ୁଥିଲି, ମାନେ ସେଟା କିଛି ନାଇଁ ହେଲେ ବି ହେଇ 82 ମସିହାରୁ ଖଣ୍ଡେ ହେବା, 82 83 ମସିହାରୁ ହେବା।
1982 ମସିହାନୁ ଗୀତ ଗାଇଲେନ।
ମସିହା, ହଁ ହଁ।
ଆଚ୍ଛା ବୋଉ, ତମେ କେବେଠାନୁ ଗୀତ ଗାଇବା ଆରମ୍ଭ କଲ?
ଆଜ୍ଞା। ମୁଇଁ +2 ସେକେଣ୍ଡ ଇୟର୍ ଆରମ୍ଭ କଲି ଗୀତ ଗାଇବାଟା।
ଆଚ୍ଛା ଶାନ୍ତନୁ ଦାଦା, ଆପଣଙ୍କର ପହେଲା ସମ୍ବଲପୁରୀ ଭଜନ କାଣା ଥିଲା?
ଷ୍ଟାର୍ଟିଂ ପହଲା ଗୀତ କହିପାରମି, ପହଲା ସମଲେଇ ଗୀତ କେନ୍ଟା ମୁଇଁ ଟିକେ ଗୁନ୍ଦଲି ହେଇଯାଉଛେ।
ନାଇଁ, ଯେନ୍ଟା ବି ଯଦି ସମ୍ବଲପୁରୀ ଗୀତ ଟିକେ ପଦେ ରଚେ ଟିକେ ହଉ।
ହଁ, ସମଲେଇ ଗୀତ ବୋଲେ ପହଲା ପହଲା ସିଆଡ଼େ ବହୁତ ପୁରୁଣା ବୋଲେ। ମା ଗୋ ମୋର୍ ସମଲେଇ ମା, ମୋର୍ ଇଷ୍ଟ ଦେବୀ ମା, ମା ଗୋ ମୋର୍ ଦୟାମୟୀ ମା, ମୋର୍ ଇଷ୍ଟ ଦେବୀ ମା, ଅବାଟେ ବାଟ ତୁଇ, ଅଗତିର ଗତି ତୁଇ, ଅଗତିର ବିନେ ସମିଆ ମା, ଏନ୍ତା ଥିଲା।
ବଢ଼ିଆ ଲାଗୁଛେ, କେଡ଼େ ସୁନ୍ଦର।
ଆଜ୍ଞା।
ଆରୁ ପହିଲା ବୋହୁ, ପହିଲା ଯେତେବେଳେ ସଙ୍ଗୀତ ଲାଇନ୍କେ ଆଇଲେ, କେନ୍ତା କରି ଆଇଲେ ଆର୍ କେନ୍ତା ହିସାବରେ ସଙ୍ଗୀତ ଲାଇନ୍କେ ଆପଣ ପାଦ ଦେଲେ?
ମୁଇଁ ତ ହେନ୍ତା କିଛି ଫ୍ୟୁଚରରେ ମାନେ ସିଙ୍ଗର ହେମି ବୋଲି ଏନ୍ତା କିଛି ନାଇଁ ଥାଇ। ମୋର୍ ବଡ଼ ଦାଦା, ମୋର୍ ବଡ଼ ଭାଇ ଚାହୁଁଥିଲେ ମୁଇଁ ଗୀତ ଗାଏ ବୋଲି। ଆଉ ମୋତେ ରାଜେଶ ଦାଦା ବୋଲି ଗୋଟେ ଜଣେ ଥିଲେ ଆମର ଦାଦାଟିଆନ୍, ସେ ବି ଚାହୁଁଥିଲେ କି ଗୀତ ଗାଉନ୍ ବୋଲି। ସେ ଗୋଟେ ଷ୍ଟେଜ୍କେ ନେଇଥିଲେ, ଯେନ କି ଆମର ଦୁଇ ଜଣଙ୍କର ଦେଖା ବି ହେଇଥିଲା। ଆର୍ ଇଏ ଲାଇନ୍କେ ପୁରା ଭଲସେ ତାମାନେ ମୋତେ ଆନବାର ଲୋକ ଅଛନ୍ ଆଜ୍ଞା, ନା ତ ମୁଇଁ ଆସିବି ନାଇଁ ଥିଲି। ବେଲେ ଏନ୍ତା ହିସାବେ ସଙ୍ଗୀତ ଲାଇନ୍କେ ଆସିଗଲି।
ପହିଲା କେନ୍ ଗୀତ ଗାଇଥିଲେ?
ପହଲା ଇଏ ମୋତେ ଗୋଇଥିଲେ ପହଲା ଗୋଟେ, ମତେ ନାଇଁ ଛିଅ ଗୋ, ମତେ ନାଇଁ ଧର ଗୋ, ଲାଜ କରି ଲହ ମୁଇଁ କଲି ବୟସୀ ଗୋ, ଛିଲେ ଜିମି ଛାଉଲି, ଏଇଟା ଗାଇଥିଲି।
ବହୁତ ସୁନ୍ଦର ଲାଗୁଛି। ଆଚ୍ଛା ଶାନ୍ତନୁ ଦାଦା, ପଦେ କଥା ମୁଇଁ ଆପଣଙ୍କୁ କହି ରଖମି ଯେ ଆଜିକାଲି ଦୁନିଆନେ
ଆଜ୍ଞା। ହଁ।
ସଫଳ ପୁରୁଷଙ୍କର ହାତରେ କିଛି ନା କିଛି ଜଣେ ନାରୀ ଥାଏସି ସଫଳ ପୁରୁଷଙ୍କର ପଛରେ।
ହଁ ହଁ, ବିଲକୁଲ ସତ କଥା।
ଯେ ଆମେ ଭାବୁଛୁ ଯେ ଆପଣଙ୍କର ସଫଳ ହାତେ ଶାନ୍ତନୁ ଇ ଆମର ଶୀତଲ ବହୁଙ୍କର ହାତ ଅଛେ କେ ବୋଲି ଭାବୁଛୁ,
ହଁ, ବହୁତଟେ ହାତ ଅଛି ଦାଦା, ବହୁତ ହାତ ଅଛି। ମୋର ମାଆଙ୍କର ଆଶୀର୍ବାଦ ବି ଅଛି। ତାପରେ ସମସ୍ତଙ୍କର ଗୁରୁମାନଙ୍କର, ଆମର ସମସ୍ତଙ୍କର ଯେନ୍ ହୋଲ୍ ପବ୍ଲିକ୍ ଅଛନ୍, ତାଙ୍କର ଭଲ ପାଇବାର ବି ଅଛି। ତାର ସାଙ୍ଗେ ସାଙ୍ଗେ ମୋର ମା, ମୋର ବଡ଼ ଭାଇ, ମୋର ବଡ଼ ଭଉଣୀ ମାନେ ସମସ୍ତଙ୍କର ବହୁତ ଆଶୀର୍ବାଦ ଅଛି, ସହଯୋଗ ଅଛି। ତାର ସାଙ୍ଗେ ସାଙ୍ଗେ ଶୀତଲ ମ୍ୟାଡ଼ାମ୍ ବହୁତ ଷ୍ଟ୍ରିକ୍ଟ, ତାଙ୍କର ବି ବହୁତ ସହଯୋଗ ଅଛି। ଆଉ ସତ୍ କଥା, ଗୋଟେ ଝିଅର ଠିକ୍ ଯଦି ଝିଅ ମିଳିଲା ତ ଠିକ୍ କଥା ଆଗକେ ଯାଏସନ୍ ଲୋକ୍, ନାଇଁ ତ ବର୍ବାଦ ହେଇଯାଏସନ୍ କହେସନ୍। ମୁଇଁ ତ ସାଇକେଲ ଚଲଉଥିଲି ଦାଦା, ଆଜି ମାନେ ଭଲ୍ ଅଛି ତାମାନେ।
ସେଥିର୍ଲାଗି ତ କହୁଛି। ନାଇଁ, ତାର ଆଗରୁ କୌଣସି ଝିଅ ସାଙ୍ଗେ ଆପଣ ମିଳାମିଶା କରୁଥିଲେ କି କାଣା?
ନାଇଁ ନାଇଁ, ମିଳାମିଶା ନାଇଁ ଦାଦା, ମୁଇଁ ଜୀବନରେ ବହୁତ ଟୋକେଲକୁ ଭଲ ପାଇଛେ, ସତ୍ କଥା।
ସେଟା ତ କହୁଛେ।
ଭଲ ପାଇବାଟା କିଛି ଖରାପ ବି ନୁହେଁ।
ବୋଇଲେ ଆର୍ ଗୋଟେ କଥା ବି କହିମି, ଯେ ଆପଣଙ୍କର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନାଇଁ, ଆପଣଙ୍କର ବହୁତ ଗୀତ ରହିଛି।
ହଁ ଦାଦା। ଆଜ୍ଞା।
ଯେନ୍ଟାକି ରହିଲା ଆମର ବାବୁକେ ଉଠା, କଣ୍ଟିଆ ବେଛୁ, ଆର୍ ଏନ୍ତା ଏନ୍ତା କରିକିରି ବହୁତ ଗୀତ ମନା ରହିছে ଯେନ୍ଟା ଡୁଏଲ ଫୁକା ବାଲି ଧମନା ହେଲା ଡୁଏଲ ମିନିଂ ଗୀତ ବୋଲିକିରି କହେସନ୍।
ହଁ। ଫୁକା ଫୁକା ବାଲି, କୁମନା ଭିତରେ ଗୋଖା ଧମନା, ହଁ, ବହୁତ ଜିନିଷ। ଦାଦା।
ଆପଣ କାଁ ହେଲା ଇ ଡୁଏଲ ମିନିଂ ଗୀତକେ ପସନ୍ଦ କରସନ୍ ଆର୍ କାଁ ହେଲା ଇ ଡୁଏଲ ମିନିଂ ଗୀତକେ ଆପଣ ଗାଇବାର ଲାଗି ପସନ୍ଦ କଲେ?
କାଁ କରି ବେଲେ ଦାଦା, ଦେଖୁନ୍ ଦାଦା, ମୁଇଁ ଗୋଟେ ଗୀତକେ ଡୁଏଲ୍ ମିନିଂ କେବେ ଭାବିନି। ମୁଇଁ ପହଲା ମୋର୍ ମନେ ସେନ୍ତା କିଛି ନାଇଁନ ହେଲା। ଆମେ ଯଦିଓ ଆମେ ପବ୍ଲିକ୍ ସେଟା ଗୋଟେ ଇଟା ଆକ୍ଚୁଆଲି ଡୁଏଲ୍ ମିନିଂ ଲୋକ୍ ବି ନାଇଁ ଭାବୁଥାଇ। ଆମର୍ ଏରିଆ ଛୋଟ ହେ, ପଶ୍ଚିମ ଓଡ଼ିଶା ଛୋଟ ଏରିଆ, ଛୋଟ ଜାଗା ହେ, ଛୋଟ ମାଇଣ୍ଡ କିଛିଟା ଅଛନ୍, ମୁଇଁ ନାଇଁ ବୋଲି ନାଇଁ କହେବାର୍। କିଛିଟା ଯେନ୍ମାନେ ଅହଙ୍କାରିଆ ପ୍ରକୃତିର କିଛିଟା ଅଛନ୍, ଯେନ୍ମାନେ ନାଇଁ ଚାହାନ୍ ଯେ ଆମେ ଚଢ଼ି ଚଢ଼ିକି ଉପରକେ ପଲାଲୁ, ସେମାନେ ହୁଏତ ଉପରୁ ତଲକେ ତଲକେ ପଲେଇ ଆଇଲେ କି ସେମାନେ ହେନ୍ତେ କେ ହେନ୍ତେ ରହିଗଲେ। ସେମାନେ ଆମର୍ କଥାକେ ପ୍ରପଗଣ୍ଡା କରି କରି ଇଟା ଡୁଏଲ୍ ମିନିଂ, ଇଟା ଏନ୍ତା, ଇଟା ବଦନାମିଆ ଗୀତ, ଇଟା ଖରାପ ଗୀତ, ସେମାନେ କରି କରି ଇ ଜିନିଷକେ ବଢ଼େଇକରି ଇଟା ଡୁଏଲ୍ ମିନିଂ ଖରାପ ଗୀତ ବୋଲି ଆଖ୍ୟା ଦେଇଛନ୍। ନାଇଁ ତ ଦାଦା, ମୁଇଁ ଇହାଦେ ବି କହୁଛେଁ, ମୁଇଁ ବି ଭଲ୍ ଘରର ପିଲା, ପଢ଼ା ଲେଖା ପିଲା, କେନ୍ସି ମୁରୁଖ ନୁହେଁ, ରିକ୍ସାବାଲା ନୁହେଁ କି କେନ୍ସି କୁଲି କାମ ନାଇଁ କରବା ବୋଲି କହିଦଉଛେଁ। ସେମାନେ ବି ମନୁଷ୍ୟ, ମୁଇଁ ନାଇଁ କହିବାର୍ ଏନ୍ତା କିଛି। କିନ୍ତୁ ଦାଦା, ଜୀବନରେ ଡୁଏଲ୍ ମିନିଂ ଗୀତ ଇଟା ମୁଇଁ କେଭେ ନାଇଁ ଭାବି। ଆଉ ମୁଇଁ ଉଲ୍ଟା ମୋର୍ ଜୁନିୟରମାନଙ୍କୁ ସବୁବେଲେ କହେସି ଯେ ଭାଇ, ଇଟା ଡୁଏଲ୍ ମିନିଂ, ଇଟା ଟ୍ରିପଲ୍ ମିନିଂ, ଇଟା ସିଙ୍ଗଲ୍ ମିନିଂ କେବେ ନାଇଁ ଭାବ। ତମର୍ ମାଇଣ୍ଡରେ ଯଦି ଅଛେ, ସରସ୍ୱତୀ ମାର ଯଦି ବରଦାନ ଅଛି ବେଲେ ଗୋଟେ ଜିନିଷଟେ ସୁରେ ଗାଇବାରଟା ଶିଖ, ସୁରେ ଗ, ତାଲେ ଗ, ସେଟା ହଉଛେ ମେନ୍ ଦାଦା। ଦାଦା, ହେଇ ତ ବମ୍ବେରେ ବି ଆଚ୍ଛା ଆଚ୍ଛା ଗୀତ ଗାଉଛନ୍, ଡାଇରେକ୍ଟ ହୁଡୁଛନ୍ କୁଦୁଛନ୍ ତ।
ହେନ୍ତା କଥା।
ଆମର୍ ଲୋକ ତ ଆରାମସେ ବସିକି ଆଁ କରି ଭକୁଆ ଲେଖେନ୍ ଦେଖୁଛନ୍, କେତେ ବଢ଼ିଆ ଗୀତ ବୋଲୁଛନ୍। ଆମେ ଦେଖୁଛୁ ନାଇଁ ପାରବା, ନାଇଁ ପାରବା।
ସେନେ ବୁଝି ନାଇଁ ପାରବା, କଥାଟା ବୁଝି ନାଇଁ ପାରବା।
ଆର୍ କାଣା ହେସି କି ଦାଦା, ମାନେ ଗୁଟେ ଗୀତଟା ଆମେ ଖାଲି ସିଙ୍ଗର ଗାଇଦେଲୁ ବେଲେ ଖାଲି ଆମେ ନୁହେଁ, ସେ ଲେଖକ ଅଛନ୍ ତାର୍ ଆଗରେ, ତେରୁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍। ଆର୍ ଖାଲି କ୍ୱେଶ୍ଚନଟା ଖାଲି ସିଙ୍ଗର ମାନଙ୍କୁ କରାହେସି। ମୁଇଁ କହେସି ଆଗରୁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କ୍ୱେଶ୍ଚନ କରାଯାଉ, କାଁ କରି ସେ ଟ୍ୟୁନ୍ଟା କରଲେ, ଲେଖକ ମାନଙ୍କୁ କ୍ୱେଶ୍ଚନ କରାହଉ, କାଁ କରି ସେ ଲେଖଲେ, କେନ୍ ମିନିଂ ନ ଲେଖଲେ।
ଲେଖକ କାଁ କରି ଲେଖିଲେ,
ଆମେ ସିଙ୍ଗର ଦାଦା, ଆମକୁ ଯେନ୍ତା କହିବେ, ଆମକୁ ଯେନ୍ତା ଟ୍ୟୁନ୍ ବତାବେ, ଆମେ ଗାଇମୁ ହେଟା।
ତାପରେ ସବୁଥିରୁ ଆଗରେ
ନାଇଁ, ଆଜିକାଲି ଦୁନିଆରେ ଆର୍ ବି ଗୋଟେ କଥା ଅଛି ଯେ ଯିଏକି ଗୀତ ଲେଖ୍ସି ଆର୍ ମ୍ୟୁଜିକ୍ ଡାଇରେକ୍ଟର, ଇ ଲୋକମାନେ ବହୁତ କମ୍ ଜାନସନ୍।
ହଁ, କମ୍ ଜାନସନ୍ ସେଟା।
କମ୍ ଜାଣିଛନ୍ ସାର୍, ପର୍ଦା ପଛାଡ଼େ ରହିଯାଉଛନ୍।
ଆକ୍ଚୁଆଲି ଦାଦା, ଯେନ୍ମାନେ ଇଣ୍ଟରଭ୍ୟୁ ନଉଛନ୍ ସେମାନଙ୍କର ବି ନେବାର କଥା, ସେମାନଙ୍କୁ ଆଗଡ଼କେ ଆନବାର କଥା। ତାପରେ ଦାଦା, ହିରୋ ହିରୋଇନ୍ ଅଛନ୍ ଆମର, ପରେ ସେମାନେ ଆଲବମ୍ କରୁଛନ୍, ତାଙ୍କୁ ତ କେହି କ୍ୱେଶ୍ଚନ ନାଇଁ କରବାର କଥା।
ନିହାତି, ଆମେ ବି ଚେଷ୍ଟା କରମୁ ତାଙ୍କର ନେବାର ଲାଗି।
ତାପରେ ଦାଦା, ଆଉ ଗୋଟେ ଜିନିଷଟେ, ପ୍ରଡ୍ୟୁସର ଜଣେ ଖର୍ଚ୍ଚା କରୁଛନ୍, ପ୍ରଡ୍ୟୁସର ଜଣେ ଖର୍ଚ୍ଚା କରୁଛନ୍, ସେ ଏଇଟା ମୂର୍ଖ ନୁହେଁ ଲାଖ ଲାଖ ଟଙ୍କା ଫିକିଦେବେ ଗୋଟେ ଜିନିଷରେ, ଲୋକ ବଦନାମ ବୋଲୁଥିବେ, ଲୋକ ଖରାପ ବୋଲୁଥିବେ, ହେନ୍ତା ନାଇଁ ଫିକି ଦିଅନ୍। ବାକି ଜିନିଷଟା ହେଲା କାଣା ହେଲା, ସେ ପ୍ରଡ୍ୟୁସର ଯେନ୍ ଖର୍ଚ୍ଚା କରୁଛନ୍, ସେଟା ଲୋକଙ୍କର ଚାହନାକେ ନେଇକିରି ସେ ପ୍ରଡ୍ୟୁସର ଖର୍ଚ୍ଚା କରୁଛନ୍, ଆଏ କି ନାଇଁ?
ଠିକ ଅଛେ ସାନ୍ତନୁ ଦାଦା। ଆର୍ ସାନ୍ତନୁ ଦାଦା, ତମକେ ଆର୍ ବହୁକେ ପଦେ କଥା କହିମି ଯେ ଇ ଯେନ୍ ଗୀତ କଥା କହିଲେ, ଡୁଏଲ ମିନିଂ ଗୀତ କଥା କହିଲେ, ପହଲା ଇ ଡୁଏଲ ମିନିଂ ଗୀତ ଯେନ୍ଟା ବି ରହିଛେ, ପହଲା ଦୁଇ ଲୋକ ଟିକେ ଟିକେ ପହଲା ଗୀତ ଟିକେ ଟିକେ ଗୋଟେ ଗୀତ ଥିବା।
ହଁ କୁହନ୍ତୁ କୁହନ୍ତୁ ଦାଦା।
ନାଇଁ, ଆମେ ତ କେନ୍ସି ଗୀତକେ ଡୁଏଲ ମିନିଂ ନାଇଁ ଭାବୁ। ଆପଣ କେନ୍ଟା କହୁଛନ୍ କହୁନ୍, ହେଟା ଆମେ ଗାଇଦେବୁ। ଆମେ ତ ସବୁ ଗୀତକେ ଭଲ ଭାବସୁଁ।
ନାଇଁ, ଯେନ୍ଟା ବି କହୁଛନ୍, ଯେନ୍ଟା କି ସାରା ପଶ୍ଚିମ ଓଡ଼ିଶା ନାଇଁ ଯେନ୍ଟା ଚହଳ ସୃଷ୍ଟି କରିଛେ, ଯେନ୍ଟା ହଉଛି ବାବୁକେ ଉଠା।
ଆଚ୍ଛା।
ବାବୁକେ ଉଠା ଗୀତ ପଦେ ହଉ।
ଆଚ୍ଛା, ମୁଁ ଗାଇ ଦଉଛେ। ତାର ଆଗରୁ ଆଉ ଗୋଟେ ଗୀତ ଗାଇ ଦଉଛେ, ସେଟା ବି ଗାଇଦେବି। ହେ ଫୁକା ବାଲି ଲୋ ଫୁକା ବାଲି, ହରେ କେନ୍ତାଟା ରଖିଛୁ ଦେଖାରେ ଦେଖାରେ ଦେଖା, ଆରେ ଯୁଡ଼େ ଫୁକାକେ 15 ଟଙ୍କା।
ଫୁକା ଥି ଧରିଛି ମୋହନି ଧୋକା, ଯୁଡ଼େ ଫୁକାକେ 15 ଟଙ୍କା।
ଏହେ ନନି ରେ, ଏହେ ନନି ରେ, ଏହେ ନନି ରେ, ହାୟ ଫୁକା ଫୁସ୍କି ଗଲେ ସରିଯିବା ତୋର ତ ଯାତ୍ରା ଦେଖା। ତାର ମିନିଂଟା କହିଦେଉଛେ ଆଜ୍ଞା। ଏସବୁ ଗୀତ ପୁରା ଆମର କାଳିଚରଣ ପାଣିଗ୍ରାହୀ ଆଜ୍ଞା, ଯାହାଙ୍କର ମୁଇଁ ଆମର ବିଶ୍ୱଜିତ ତାଙ୍କର ଥି କାଳିଚରଣ ଆଜ୍ଞାଙ୍କର ନାଁ କହିଥିଲି, ଯେନ୍ ଜାଗାରେ କହିଥିଲି ସେ ଜାଗାଟା କଟିଯାଇଛେ। କାଳିଚରଣ ପାଣିଗ୍ରାହୀ ଆଜ୍ଞା, ଆମେ ତାଙ୍କୁ ସର୍ବଶ୍ରେଷ୍ଠ ଲେଖକ ବୋଲି ଭାବସୁଁ। ଆଉ ସେ ଯେନ୍ତା ଆମର ଗୁରୁ ଶ୍ରୀରାମ ଲୁହାର ବହୁତ ଶ୍ରେଷ୍ଠ ମ୍ୟୁଜିକ୍ ଡାଇରେକ୍ଟର ଆନ୍, ସେନ୍ତା ସେ ଲେଖକ ଆଜ୍ଞା ବହୁତ ଏକଦମ ଖତରନାକ ଲେଖକଟେ ଆନ୍।
ଶ୍ରୀରାମ ଲୁହାର ମ୍ୟୁଜିକ୍ ଡାଇରେକ୍ଟର।
ମାନେ ସେ ଗୋଟେ ଜ୍ଞାନର ଭଣ୍ଡାର ଆନ୍ କାଳିଚରଣ ପାଣିଗ୍ରାହୀ ଯାହାକୁ କହେସୁଁ। ତେଣୁ ଗୋଟେ ଗୀତଟେ ଲେଖିଥିଲେ, ପୁରା ସଫା ସଫା ଲେଖିକି ଦେଇଦେଲେ ଜିନିଷଟା।
ଗୋଟେ ପ୍ରଡ୍ୟୁସର କହିଲେ ଯେ ଆଉ କାଲି ଆଜ୍ଞା ଗୋଟେ କାମ କରୁନ୍, ଗୋଟେ ଝିଅକେ ଚୁମା ଦେବାର ଅଛି, ଏନ୍ତା କରବାର ଅଛି, ସେନ୍ତା କରବାର ଅଛି। ସେ କହିଲେ, ନାଇଁ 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 ନାଇଁ, ଚୁମା ଦେମା ଝିଅକେ ଅଲଗା ଷ୍ଟାଇଲ୍ ଦେମା। ସେ କେନ୍ତା ଷ୍ଟାଇଲ୍ ଦେଲେ ଦେଖୁନ୍, କେତେ ଜ୍ଞାନୀ ଲୋକାନ। ଆରେ ଦେଖେଇ ଦେ ତୁ ବେଲେ କଲେ କଲେ ଗୁରି, ତୋର ଗୋଲାପି ଗାଲେ କଲା ଯାଇ ହେଇ କରି, ଚମକୁଥିତି ଚମକୁଥି ତୁ ତୁଇ ତ ସଜନୀ, ହେତେ କରି ରେ ସର୍ତା ସପନି ଭରମି, କେତେ ଘାଟି ହେସୁରେ ଦିବାନୀ। ମାନେ ସେ ଗୋଟେ କେନ୍ତା ସୁନ୍ଦର ଜିନିଷଟେ କରିଦେଲେ।
କେନ୍ତା ସୁନ୍ଦର ଲାଗୁଛି, କେଡ଼େ ମିଠା ଲାଗୁଛି।
ମାନେ ମୁଇଁ ଗାଲେ ଗୋଟେ କଲା ଯାଇ ହେଇକରି ବସିଗଲେ ତୁଇ ଆଉ ଚମକି ତୁ ବୋଲଛନ୍ ସେ। ତ ହେନ୍ତା ଆଜ୍ଞା ସେ ଲେଖିଛନ୍ ଜିନିଷଟା। ଆଜ୍ଞା ଦେଖୁନ୍, ଫୁକା ବୋଲି ଗୀତଟା ଗାଇଲି, ଆକ୍ଚୁଆଲି ସେଇ ଜିନିଷଟା ଅଛେ ବି ମାର୍କେଟରେ। ଫୁକା ବିକ୍ରି ହଉଥିଲା ଆଗୁ ଆଗୁ 25 ପଇସା, 50 ପଇସା, ଟଙ୍କା ଲେଖା ହଉଥିଲା। ଏବେ ତ ରେଟ୍ ବଢ଼ିଗଲାନ, ଗୋଟେ ଫୁକାକେ 7.5 ଟଙ୍କା, ଯୁଡ଼େ ଫୁକାକେ 15 ଟଙ୍କା ହେଲା। ଯେ ଜାଗାରେ ଯୁଡ଼େ ଫୁକା ପଳେଇଗଲା, ସେନ ପବ୍ଲିକର ମାଇଣ୍ଡ କି କାହାର ମାଇଣ୍ଡ ଯିଏ ଭାବୁଛେ ହେନ୍ତା, ତାର ମାଇଣ୍ଡ ଦୁସରା ହେଇଯାଉଛି। ଦେଖୁନ୍ ଆଜ୍ଞା, ଆମର ଅଛେ ନ ଯୁଡ଼େ ନା ଲିଭର ଯୁଡ଼େ ଅଛେ ନା କେଁ, ସେଟା ସେ ଲେଖିଛନ୍ ଡାଇରେକ୍ଟ ଯେ ଆମେ ଏଇ ଦୁନିଆକେ ଆଇଲା, ଇ ଦୁନିଆରେ ଯାହା କଲା ଗୋଟେ ସବୁ ନାଟକ ହେ, କିନ୍ତୁ ଯେତେବେଲେ ଆମର ଇ ସ୍ପନ୍ଦନଟା ବନ୍ଦ ହେଇଯାଉଛେ, ଆମର ଫୁସଫୁସଟା ବନ୍ଦ ହେଇଯାଉଛେ, ଆମର ଫୁକା ବନ୍ଦ ହେଇଯାଉଛେ, ଫୁସ୍କି ଯାଉଛେ, ଆମର ଯାତ୍ରା ଦେଖା ସରିଯାଉଛେ, ଆମେ ଆଉ ଗୋଟେ ଦେଶକେ ଆଉ ଗୋଟେ ଆରପାରିକେ ପଳେଇ ଯାଉଛୁ।
ଭଲ ଯାଉଛେ।
ପୁରା ଅତି ଇଏ ଜିନିଷ, ଅତି ସାଧାରଣ ଜିନିଷ, ତାକେ ଜଣେ ବହୁତ ବଡ଼ ଆକାରରେ କରିକିରି ବ୍ଲେମ୍ କରବା, ମୁଇଁ ତ ତାନୁ ମୁରୁଖ ତ ଆଉ ଜୀବନେ କେବେ ଦେଖିନି ବୋଲସି ଆଜ୍ଞା ପୁରା।
ନିହାତି ନିହାତି।
ଆଉ ମୁଇଁ ଡାଇରେକ୍ଟ କହିସି ଦାଦା ମୁଇଁ।
ଆଚ୍ଛା ସାନ୍ତନୁ ଦାଦା, ଯେ ଗୁଟେ କଥା ପଚାରି ରଖ୍ମି କି ଆଜିକାଲି ଦୁନିଆନେ ଇ ସଙ୍ଗୀତ ଗୋଟେ କଳାକାର ହେଇକିରି ବଞ୍ଚବାରଟା, କଳାକାର ହେଇକିରି ଚଲବାରଟା ବହୁତ କଷ୍ଟକର କି ଇ କଷ୍ଟକର ଭିତରେ ଆପଣ କେନ୍ତା କରି ଇ ସଙ୍ଗୀତ ଦୁନିଆକେ ପସନ୍ଦ କରିକିରି କଳାକାର ହେଇକିରି ଆପଣ ଜୀବନ ଯାପନ କରୁଛନ୍?
ହଁ। ଆଜ୍ଞା। ନାଇଁ, ପହଲା ତ ଯେତ୍କି ବେଲେ ମୁଇଁ ଷ୍ଟାର୍ଟ କଲି, ମୁଇଁ ବି କେତେ ଦୂର ପହଞ୍ଚିବି କାଣା ମୋର କିଛି ହେନ୍ତେ ଇଏ ନାଇଁ ଥାଇ, କିନ୍ତୁ ମୋର ବିଶ୍ୱାସଟେ ଥାଏ ଯେ ନାଇଁ, ସଙ୍ଗୀତରେ ବି ସବୁ କିଛି କରିହେବା। ଆମେ ଯଦି କାହାକେ ଠକବାର୍ ନାଇଁ, କାହାକେ କାହାନୁ ଚୁରାବାର୍ ନାଇଁ, ଠକବାର୍ ନାଇଁ, କ୍ଲିୟର କଟ୍ ହିସାବରେ ଯାଉଛୁଁ, ସଫା ଠିକ୍ କଥା ଲାଗୁଛୁଁ। ଆଉ ଯଦି କ୍ଲିୟର ହିସାବରେ ଯାଉଛୁଁ, ଲେଟ୍ ହେବା ଟିକେ ପହଞ୍ଚିବାକେ ଟିକେ ଲେଟ୍ ହେସି ଆମ ଲକ୍ଷ୍ୟରେ ପହଞ୍ଚିବାର୍ ଲାଗି, କିନ୍ତୁ ପହଞ୍ଚିବା ପକ୍କା। ଆଉ ଆଜି ଦାଦା ଜୁନିୟର ମାନେ ଯେତ୍କି ଅଛନ୍ ବି, ଆପଣ ଶୁଣୁଥିବେ, ଜୁନିୟର ମାନେ ମୋତେ ଆଦର୍ଶ ବୋଲସନ୍। କାଁ କରି କହେସନ୍, ହେଇ ସଙ୍ଗୀତରୁ କରିକିରି ଦାଦା ଆମେ ଘର ଦ୍ୱାର ବନେଇକରି, ମାନେ ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ସବୁ ମେଣ୍ଟେନ୍ କରୁଛୁ ସେଇ ସଙ୍ଗୀତରୁ। ଆଚ୍ଛା, ସାନ ଭାଇ ମାନେ କହେସନ୍, ଦାଦା ଆମେ ତୁମକୁ ଆଦର୍ଶ ମାନସୁଁ ଦାଦା, ତମରନୁ ହିଁ ଶିଖିଛୁ ସେଇ ଜିନିଷଟା। ତ ମୋତେ ବି ଖୁସି ଲାଗ୍ସି ଯାହା ବି ହଉ। ତ ହେନ୍ତା ଦାଦା ଲକ୍ଷ୍ୟ ଠିକ୍ ରହେବା, ଆମେ କ୍ଲିୟର ରହେମା, ଠିକ୍ ଡିଲିଂ ରହେବା ବେଲେ ଆମେ ଆରାମସେ ଦାଦା ଇ ଜିନିଷରେ ବି ବହୁତ ଉନ୍ନତି କରିପାରମା।
ସଙ୍ଗୀତ ଦୁନିଆରେ ଆପଣ ବି ଗୋଟେ ଟିମ୍ ଗଢ଼ିଛନ୍, ଯେନ୍ଟାକି ହାଇରେ ଦିଲ ଅର୍କେଷ୍ଟ୍ରା, ହାଇରେ ଦିଲ ଅର୍କେଷ୍ଟ୍ରା ମେଲୋଡିଆନ Shantanu Sahu and party.
ହାଇରେ ସାନ୍ତନୁ ସାହୁ party. Party.
ଇ ଯେନ୍ ଅର୍କେଷ୍ଟ୍ରା ଆପଣ ଗଢ଼ିଛନ୍, ଇ ଅର୍କେଷ୍ଟ୍ରା ଆପଣ ବହୁତ ଜାଗା ନା କରୁଛନ୍ ଆର୍ ବର୍ଷକ ହାରାହାରି ଯାହା ହେଲେ ବି ଆପଣ ଶହ ଶହ କରୁଛନ୍, ଯାହା ଦେଖବାକେ ମିଲୁଛେ ସବୁଆଡ଼େ ବି।
ହଁ। ହଁ। ହଁ।
ଆର୍ ଇ ଅର୍କେଷ୍ଟ୍ରା କରବାର ଭିତରେ ଆପଣ ଭିନ୍ନ ଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ବି କରି ଯାଉଛନ୍।
ଯାଉଛି।
ଆର୍ ଇ ଅର୍କେଷ୍ଟ୍ରା ନାଚବାର ଭିତରେ କି ଆପଣ ଏନ୍ତା ଜାଗା ଗୁଟେ ଯେନେ କେନ୍କେ ଯାଇଛନ୍ କି ଆପଣଙ୍କୁ ସେନେ ଗୀତ ଏନ୍ତା ଗାଇଲୁ ସେନ୍ତା ଗାଇଲୁ ବୋଲିକିରି କେନେ ଏନ୍ତା ଖରାପ କଥା ଶୁଣବାକେ ମିଲିଛେ କେଁ, କି କେନ୍ ଜାଗାରେ ପଇସା ପତର ବାବଦରେ ବି ଏନ୍ତା କାଣା ଭୁଲ ଭାଲ ହେଇଛେ କେଁ, କି ଏନ୍ତା କାଣା କେନା ସମସ୍ୟା ଦେଖା ଦେଇଛେ?
ହଁ, ଜୀବନ ସମସ୍ୟା ତ ଦାଦା ବହୁତ ଟାଇପ୍ର ଦେଖାଦେସି। ଦେଖା ନାଇଁ ଦିଏ କହିବାଟା ଭୁଲ ହେବା। ସେ ଜିନିଷ ଆମେ ନାଇଁ ଶିଖି ବେଲେ ଆମେ ସିଙ୍ଗର ନୁହଁ। ଯଦି ମୁଇଁ ଆଜି ଭଲ୍ ଡ୍ରାଇଭରଟେ, ମୁଇଁ ଆକ୍ସିଡେଣ୍ଟ ନାଇଁ ହେଇବେଲେ ଭଲ୍ ଡ୍ରାଇଭରଟେ ନୁହେଁ, ସେଟା ସତ୍ କଥା। ବାକି ଏନ୍ତା ବହୁତ ଲୋକ କହେସନ୍, ନାଇଁ ସାନ୍ତନୁ ସାହୁ ସେ କି ଯେନ୍ ଗାଇଥିଲା, ସେ କଟିଆ ବେଚୁ ସେଥିଲାଗି ଜେଲ୍ ଯାଇଥିଲା, ସେଟା ଏନ୍ତା ବାବୁକେ ଉଠା ଥିଲେ ଜେଲ୍ ଯାଇଥିଲା।
ହଁ।
ଏଇଟା ବେଡ଼ା ମାନେ ମୂର୍ଖ ମାନେ, ସେମାନେ କିଛି ଜାନିନେ ମୋର୍ ବିଷୟରେ ହେଲା। ତାପରେ କଥା ହେଲା ଯେ ଗୋଟେ କ୍ଲିନ୍ ଜିନିଷ, ସଫା ଜିନିଷଟେ ହେଇ କାଲିଚରଣ ପାଣିଗ୍ରାହୀ, ଏଇ ଶ୍ରୀରାମ ଲୁହାର, ଯେତେବେଳେ ମୁଇଁ ଶତ୍ରୁଘ୍ନ ଦା କି ଶୀତଲ ମ୍ୟାଡ଼ାମ ଆମେ ସମସ୍ତେ ବସିଥିମୁ, ଆମେ କଥାବାର୍ତ୍ତା ହଉଥିମୁ, କୋଶ୍ଚେନ୍ ହେଲେ ମାନେ ଖତରା ଆନ୍ସର୍ ସେମାନେ କହେସନ୍, ମୁଇଁ ତ କମ୍ ଆନ୍ସର୍ କହେସି। ସେମାନେ ସେ ଲେଖକ ନା, ସେମାନେ ଲେଖିଛନ୍ ସେ ଜିନିଷଟାକେ ନା, ସେମାନେ କେନ୍ ଥିମ୍କେ ନେଇକି ଲେଖିଛନ୍ ସେମାନେ ଜାଣିଛନ୍। ତ ସେମାନେ ଆଉ ଖତରା ଆନ୍ସର୍ ଦେସନ୍। ହେନ୍ତା କିଛି ନାଇଁ ଆସି। ବାକି ଗୁଟେ ଜିନିଷ ସମସ୍ୟା ବେଲେ ଗୁଟେ ଦିନେ ଚାରିଟା ଅର୍କେଷ୍ଟ୍ରା, ଆପଣଙ୍କୁ କହୁଥିଲି ଟିକେ ଆଗରୁ, ମୁଇଁ ଗୁଟେ ମାସେ ମୁଇଁ 46ଟା 45ଟା ପ୍ରୋଗ୍ରାମ୍ କରେ। ଗୁଟେ ଦିନେ ମୁଇଁ ଚାରିଟା ପ୍ରୋଗ୍ରାମ୍ କରିଛେଁ ଜୀବନରେ, ସେଟା ବି ଟାଇମିଂରେ ଆଜ୍ଞା।
ଏତ୍କି ଟାଇମ୍ରୁ ଏତ୍କି ଟାଇମ୍ ହେଲା ପରେ ଆଉ ଗୋଟେ ଗୀତ କି ଯୁଡ଼େ ଗୀତ ରିକ୍ୱେଷ୍ଟ ନାଇଁ କରବେ, ଆଉ ସେନ ସରିଲା। ତ ଏନ୍ତା ବର୍ଷକ ମୋର 321ଟା ହାରାହାରି ପ୍ରୋଗ୍ରାମ, 321ଟା, 318ରୁ 321ଟା କରେ।
365 ଦିନରୁ?
365 ଦିନରୁ। ଏବେ କମି ଯାଇଛେ, ସତ୍ କଥା। ଏବେ ଘରେ ଘରେ ଅର୍କେଷ୍ଟ୍ରା ହେଇଗଲାନ, ଘରେ ଘରେ ସିଙ୍ଗର ହେଇଗଲେନ। ତ ଘରେ ଘରେ ସିଙ୍ଗର, ଘରେ ଘରେ କଳାକାର ହେଇଗଲେନ। ତାପରେ ଆଜ୍ଞା ସତ୍ କଥା କହବାର୍ ଗଲେ ରୋଡ଼ ପ୍ରସେସନ୍, ବ୍ୟାଣ୍ଡ ପ୍ରସେସନ୍ ଗୋଟେ ଆସିଗଲା ମାର୍କେଟରେ, ରୋଡ଼ରେ ଲୋକ ଅର୍କେଷ୍ଟ୍ରା ଦେଖବାକେ ପାଇଲେ, ସେଟା ଗଲା। ଇହାଦେ କୁଷ୍ଠଗୁରୁ ଚାଲୁଛି। କୁଷ୍ଠଗୁରୁ ଯେନ୍ଟାକି ଆମେ ଯଦି କେନ୍ଟା ଗୋଟେ 60,000 ବଜେଟ୍ କହୁଛୁଁ, କୁଷ୍ଠଗୁରୁ ସେଟା 15,000 ପାଇଯାଉଛନ୍ ସେମାନେ, 12,000 15,000 କୁଷ୍ଠଗୁରୁ ପାଇଲେ ସେମ୍ ଡ୍ୟାନ୍ସ ଫ୍ୟାନ୍ସ ହେଇକିରି ସେମ୍ ଅର୍କେଷ୍ଟ୍ରା ଷ୍ଟାଇଲ୍।
ସମାନ ଜିନିଷ ମିଳି ଯାଉଛେ।
ସମାନ ଜିନିଷ ମିଳି ଯାଉଛେ ଶସ୍ତାରେ, ତ କମି ଯାଉଛେ ନା।
ଆଚ୍ଛା।
ତ ତଥାପି ବି ହଁ, ସେ ଯେନ୍ କହୁଥିଲି ଆପଣଙ୍କୁ, ସେ ଯେନ୍ ଗୋଟେ ଦିନେ ଚାରିଟା ପ୍ରୋଗ୍ରାମ କରିଥିଲି, ମୁଇଁ ତିନିଟା ତ କରେ, ସାହସ କରେ। ଗୋଟେ ପାର୍ଟି ନାଇଁ ମାନିଲି, ସେମାନେ କହିଲେ ନାଇଁ ଆଜ୍ଞା, ଆମକୁ ସାନ୍ତନୁ ସାହୁ ଦରକାର, ରାତି 2, 3, 4, 5 ବଜେ ପହଞ୍ଚିଲେ ବି ଚଲବା ବୋଇଲେ। ଠିକ୍ ଅଛେ ମୁଇଁ ବୋଇଲି। ତ ମୁଇଁ ସେ ପ୍ରୋଗ୍ରାମଟା କରି କରି 3 ନମ୍ବର ପ୍ରୋଗ୍ରାମଟା ସାରିଲି ଆଉ ମୁଇଁ ଯାଉଥିଲି, ଆଉ ଗଲାବେଳେ ଗାଡ଼ିଟା ଖରାପ ହେଇଗଲା। ହେଲା କି ଗୋଟେ ମିସ୍ତ୍ରୀ ଭାଇଟେ ପାଇଲୁ, ସେ ସହଯୋଗ କଲେ, ଗାଡ଼ିଟା ବନେଇ ବି ଗଲା। ପହଞ୍ଚିଲୁ, କିନ୍ତୁ ଲେଟ୍ ହେଇଗଲା ଟିକେ ପହଞ୍ଚିଲା ବେଲକେ। ସେନ ସମସ୍ତେ ଏରିଆ ସାରା ବସ୍ ମାନେ ସେଇ ଜାଗାରେ ବସିଥାନ୍ ଆଉ ବସିକି ଶୋଇ ଦେଇଥାନ୍। ଶୋଇଲା ସୁରା ଏଇଟା ବି ଯେ ଏକ ବି କରିଦେଇଥାନ୍, ଗନ୍ଧି ଯାଉଥାଏ ଏରିଆ। ଗୋଟେ ଭାଇଟେ ଖାଲି ଚେତିଥାଏ, ଯିଏକି ଗଞ୍ଜେଇ ପିଉଥାଏ, ଗଛ ତଲେ ବସିଥାଏ। ଗାଡ଼ି ଭିତରୁ ବାହାରିଲୁ ଯେତେବେଳେ, ଯୁଡ଼େ ଗାଡ଼ି ଆମର ସବୁବେଳେ ଯାଏସି, ଯେତେବେଳେ ଗାଡ଼ି ଭିତରୁ ବାହାରି ଗଲି ମୁଇଁ, ଆରେ ରେ ଅମକା ବୋଲି ସେ ଦୁଇ ନମ୍ବର ଭାଷା ଟିକେ କହିଦେଲେ। ଟିକେ 2 ମିନିଟ୍ ଗୋଟେ ଗାଁକି ଆଇସେ, ପହଲା ଦାଦା କେନ୍ତା କାଣା ବେଲେ ଅଲଗା ହେସି। ଆଉ ସେ ରାତି 4, ଟିକେ 2 ମିନିଟ୍ ଢୁକିଗଲି ଗାଡ଼ି ଭିତରେ, କେନ୍ତା କଥାରେ କହିଲା ବୋଇଲି, ତ ଠିକ୍ କହୁଛେ ବୋଲି, ଆମର ତ ଲେଟ୍ ହେଇଯାଇଛି ବୋଲି। ବାହାରକେ ବାହାରିଲି ଏନ୍ତା, ସେ କମିଟି ବେଲେକୁ ନମସ୍କାର ହେ। ସେମାନେ ରାତି ଲୁକି ଦେଇଥିଲେ, ଆମେ ଲେଟ୍ ହେଲା ଯେ ଆମେ 2 ବଜେ ପହଞ୍ଚିବାର ଥିଲା, 2 2:30 ବଜେ ତକ୍ ଲୁକି ଦେଇଥିଲେ ଯେ ଜଙ୍ଗଲ ଭିତରେ। ଆମର ଗାଡ଼ି ଦେଖିକରି ସେମାନେ ବାହାରି ବାହାରିକିରି ଆସିଲେ। ଯାହା ହଉ ଆଜ୍ଞା, ଆପଣ 4 ବଜେ ପହଞ୍ଚିଲେ ଆଜ୍ଞା, ଯାହା ହଉ ଆପଣ ପହଞ୍ଚିଲେ ଆମର ଲାଗି ବଡ଼ କଥା ଆଜ୍ଞା। ଆପଣ ସକାଳେ 9 ବଜେ ପ୍ରୋଗ୍ରାମ ଷ୍ଟାର୍ଟ କଲେ ଆମକୁ ବଡ଼ ଆଜ୍ଞା, ଆପଣ ନାଇଁ ପହଞ୍ଚିଥିଲେ ଆମେ ହିନିସ୍ତା ହେଇଯାଇଥିଲୁ, ଏନ୍ତା ବୋଇଲେ।
ଯା ବି ଇଜ୍ଜତ ରଖିଲେ ବୋଇଲେ।
ଧନ୍ୟବାଦ।
ଆଚ୍ଛା ଶୀତଲ
ହେନ୍ତା ଲୋକ ବି ଅଛନ୍।
ଆଜ୍ଞା।
ଶୀତଲ ବାବୁ, ଗୋଟେ କଥା କହେମି।
ଆଜ୍ଞା।
ସାନ୍ତନୁ ଶୀତଲ ଯେନ୍ଟା ବୋଇଲେ କି ସାରା ଓଡ଼ିଶା ନେ ଯୁଡ଼ି ନମ୍ବର 1 ବୋଲସନ୍। ଯେତେବେଲେ ସାନ୍ତନୁ ଦାଦାକେ କେନେ ଦେଖଲ ଆର୍ କେନ୍ତା କରି ପସନ୍ଦ କଲ, ଇ ପଦେ କଥା ଟିକେ ଦର୍ଶକ ବନ୍ଧୁ ମାନେ ବି ଜାନବାର୍ ଲାଗି ବଡ଼ା ମନ କରସନ୍ ଇ କଥା।
ନାଇଁ, ଦେଖବାରଟା ତ ମୁଇଁ ଯେନ୍ତା ଆଗରୁ ଟିକେ କହିଲି କି ମୋର୍ ଦାଦା ସାଙ୍ଗେ ମୁଇଁ ଯାଇଥିଲି ଗୋଟେ ପ୍ରୋଗ୍ରାମ ହେନ୍ତା ଦେଖି, ଆଉ ସେନ ଦେଖା ହେଲା ବୋଲିକିରି। ଆଉ ଦେଖା ବହୁତ ଦିନ ତକ କେନ୍ତା ଦେଖା ହେଲା। ତାରପରେ ପସନ୍ଦ କରବାର କଥା ବେଲେ ତାଙ୍କର ଗୀତକେ ଦେଖିକିରି ମୁଇଁ ପସନ୍ଦ କରିଥିଲି, ତାଙ୍କୁ ଦେଖିକିରି ନାଇଁ କରି।
ବୋଲେ ତାହାକୁ ଦେଖିକି ପସନ୍ଦ ନାଇଁ କରି?
ତାଙ୍କର ଗୀତ ନାଇଁ, ଗୀତ ନ ମାନେ ମୋର ବି ସେ ଟାଇମ୍ରେ ରୁଚି ଥିଲା ଗୀତ ଗାଇବାର ଲାଗି, ଟିକେ ଆସିଗଲା ବେଲେ ହେନ୍ତା।
ବୋଲେ ହେ ଗୀତ ଅଲଗା କିଏ ଗାଇଥିଲେ ବି ସେଟାକେ ପସନ୍ଦ କରିଥିଲୁ?
ହଁ, ଯଦି ମା ନାଇଁ, ମା ସରସ୍ୱତୀଙ୍କର ଦେନ୍, ମାନେ ମା ସରସ୍ୱତୀଙ୍କର ଲାଗିରି ହିଁ ଆମେ ଦୁହେ ତାମାନେ ଏକ ଦୁସରେକେ ଦେଖିଲୁ, ପସନ୍ଦ କଲୁ।
ସାନ୍ତନୁ ଦା ପହଲା କିଏ ପ୍ରପୋଜ ମାରିଥିଲେ? ଏଇଟା ତ ଲଭ୍ ମ୍ୟାରେଜ ବୋଲିକିରି ତ କହେସନ୍।
ପ୍ରପୋଜ ମୁଇଁ ମାରିଥିଲି।
ପହଲା ପ୍ରପୋଜ ସାନ୍ତନୁ ଦା ଆପଣ ମାରିଥିଲେ?
ମୁଇଁ ମାରିଥିଲି, କାହିଁକି ତାର ଗୋଟେ ଗାୟକୀ ମୋତେ ବହୁତ ଭଲ ଲାଗିଥିଲା। ସେ ହିନ୍ଦୀ ସଙ୍ଗ ଗାଉଥିଲେ, ସବୁ ହିନ୍ଦୀ ସଙ୍ଗ, ବୀରେନ ମେଲୋଡ଼ି, ଶିଳ୍ପୀ ମେଲୋଡ଼ି, ଏନ୍ତା ସବୁ।
ବୋଇଲେ ଆପଣ ଇ ଯେନ୍ ପ୍ରପୋଜ ମରାମରି ଭିତରେ ପହଲା ଆଜିକାଲି ଦୁନିଆରେ ଯେନ୍ତା ବସନ୍ ଲାଇନ୍ ମରାମରି।
ହଁ।
ନାଇଁ, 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 ନାଇଁ।
ହେନ୍ତା ଇ ଦୁଇ ଲୋକର ଭିତରେ କେନ୍ତା ସମସ୍ୟା ପହଲା ଦେଖା ଦେଇଥିଲା କି ନି, ପହଲା ଯେନ୍ ପ୍ରପୋଜ ମରାମରି ବେଲକେ?
ନାଇଁ ଦାଦା, ନାଇଁ, ସେ ମୋର୍ ଗାଇବାଟା ଦେଖିଥିଲା, ମୁଇଁ ତାର ଗାଇବାଟା ଦେଖିଥିଲି ନା।
ହଁ।
ତାପରେ ଦୁହେଁ ଦୁହିଁକୁ ଜାନି ପକେଇଥିଲୁ। ତାପରେ ମୁଇଁ ଟୁକେଲକୁ ଦେଖିକିରି ଗାଇଲା ଟିକେ ଅଲଗା ଷ୍ଟାଇଲ୍, ମୋର ଦିମାଗ ଅଛି, ମୁଇଁ ଖତରା ଷ୍ଟାଇଲ୍ ଗାଏସି। ଆଚ୍ଛା ଆଚ୍ଛା, ଲୋକ ଫସିଯିବା। ହଁ, ଫସିଗଲେ ଆଉ।
ହେନ୍ତା ହେଲେ ଇ କଥା ନେଇକିରି ଶୀତଲ ବହୁତ ଲାଗି ଡେଡିକେଟ୍ କରବା ଲାଗି ଖାସ୍ ଗୋଟେ ବଢ଼ିଆ ରସରସିଆ ଗୀତ ପହଲା ଦାଦା।
ପୁରୁଣା ଗୀତ ଗାଇମି କି ନୂଆ ଗୀତ ଗାଇମି?
ନାଇଁ, ପୁରୁଣା ଗୀତର ମଜା ଅଲଗା ଅଛି ଦାଦା।
ଆରେ କଲା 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 ବୋଲି ଆମକୁ କରୁଛ କାଜେ ପର, ଜାଣିଥ ଗୋ ସୁନ୍ଦରୀ ମାନେ, ଜାଣିଥ ଗୋ ଧାଙ୍ଗରୀ ମାନେ, ଆମେ ପରେ ଗୋ ତୁମର ଛୁଆ ଦିନର ବର।
କଲେ କଲେ ଚୁମି ଦେମୁ, କଲେ କଲେ ଚୁମି ଦେମୁ ଗାଲେ ତୁମର, ରସରତା ଭାଲୁଥିବ ପ୍ରୀତି ଆମର। ଗୋଲାପ ଫୁଲ ଲେଖେ ସତେ ତୋର ଗୋଲାପି ଗାଲ, ସତେ ତୋର ଗୋଲାପି ଗାଲ, ଗୁନଗୁନେଇ ଟାକି ଚୁଲୋ ହାୟ ରେ ହାୟ ରେ ହାୟ ରେ ହାୟ, ଗୁନଗୁନେଇ ଟାକି ଚୁଲୋ ହେଇ ଭମର, ରସରତା ଭାଲୁଥିବ ପ୍ରୀତି ଆମର। ଗୁନଗୁନେଇ ଟାକି ଚୁଲୋ ହାୟ ରେ ହାୟ ରେ ହାୟ ରେ ହାୟ, ଗୁନଗୁନେଇ ଟାକି ଚୁଲୋ ହେଇ ଭମର, ରସରତା ଭାଲୁଥିବ ପ୍ରୀତି ଆମର, ରସରତା ଭାଲୁଥିବ ପ୍ରୀତି ଆମର।
କେନ୍ତା ବଢ଼ିଆ ଲାଗୁଛି, ନି ପଟଲା ଲୋକ ବି ପଟିଯିବା ନି କେତେ। ଆଚ୍ଛା ସାନ୍ତନୁ ଦା, ଗୋଟେ କଥା କହିବି।
ହଁ ଦା।
ଯେ ଆପଣ ସବୁବେଳେ ଯେତେ ଜାଗାକେ ବି ଅର୍କେଷ୍ଟ୍ରା କରି ଯାଇଛନ୍, ଅର୍କେଷ୍ଟ୍ରା ମେଲୋଡ଼ି ଯେନ୍ତା ଯାହା ବି କରୁଛନ୍, ଯେ ସେନେ ଟୁକେଲ ମନକେ ଗୁରୁଦୁ ନେଇକିରି ଯାଏସନ୍, ଖାଲି ସୁନ୍ଦର ସୁନ୍ଦର ଟୁକେଲ ମନକେ ଦେଖବାକେ ମିଲସି।
ହଁ ଦା। ହଁ।
ନାଇଁ କେଁ?
ହଁ।
ଯେନ୍ଟା କି ମଝିରେ ଶୀତଲ ବୋହୁ ବି ଯେଇ ନି ପାରୁଥାଇ।
ହଁ।
ସେ ଟାଇମ୍ କି ଆପଣ ଏକଲା ଅଲଗା ଲେଡ଼ିଜ୍ ସିଙ୍ଗର ମାନକେ ନେଇକିରି ଅର୍କେଷ୍ଟ୍ରା କରୁଛନ୍।
ହଁ।
ହେଲେ ଡ୍ୟାନ୍ସର ମାନେ ବି ତିଆର ତିଆରଟା ସୁନ୍ଦର ସୁନ୍ଦରଟା ନେଇକିରି ଯାଏସନ୍, ଯେନ୍ଟା କି ଦର୍ଶକ ବନ୍ଧୁ ମାନେ ଦେଖିକିରି ବି ପୁରା ସେଟାକେ ନାଚି ପକଉଥୁସନ୍ ତଲେ ବି।
ହଁ।
ଯେ ଇ ଷ୍ଟେଜ୍ ଉପରେ ଯେତେବେଲେ ଆପଣ ନାଚୁଥୁସନ୍, ଯେତେବେଳେ ସୁନ୍ଦର ସୁନ୍ଦର ଟୁକେଲ ମାନକେ ଧରିକି ନାଚୁଥୁସନ୍, ହଁ।
ଦାଦା। ହଁ।
ସେ ଭିତରେ ଶୀତଲ ବୋହୁ କେବେ କିଛି ଭିତରେ କିଛି ଶୀତଲ ବୋହୁ ସାଙ୍ଗେ କିଛି ଏନ୍ତା କଥାବାର୍ତ୍ତା ମିସବିହେଭ ଦେଖା ଦୁଖି ହେଇଛି କି କାଣା?
ନାଇଁ, କେବେ ନାଇଁ। କାଁ
କିନ୍ତୁ ଶୀତଲ ବୋହୁ ତ ଆପଣଙ୍କୁ ବହୁତ ରାଗିଥିବେ। ଆପଣ ଟିକେ ଷ୍ଟେଜ୍ ଉପରେ ବି ଟିକେ ପୁରା ରୋମାଣ୍ଟିକ ବାଲା କିନି।
ହଁ, ନାଇଁ, ତାଙ୍କର ସାଙ୍ଗେ ବି। ଆଚ୍ଛା, ଗୋଟେ ଜିନିଷ ଦାଦା, ତାଙ୍କର ସାଙ୍ଗେ ଯେତେବେଳେ ବାଲି ତାଣ୍ଡି ଆଉ କିଏ କିଏ ଗାଏସନ୍ ଆଉ ବହୁତ ମଜାକ ବି କରସନ୍ ଷ୍ଟେଜ୍ରେ, ସେତେବେଳେ ମୁଇଁ ବି କେବେ ଖରାପ ନା ଭାବେ। ଷ୍ଟେଜ୍ଟା ଷ୍ଟେଜ୍ ହେ। ମୋର୍ ସାଙ୍ଗେ ଯେନ୍ ଡ୍ୟାନ୍ସର ନାଚଲା, ସେ ମୋର୍ ସାନ ଛୁଆ ହେ, ମୋର୍ ବହେନ ହେ। ମୁଇଁ ଟୁକେଲ ମାନଙ୍କର ସାଙ୍ଗେ ଏନ୍ତା ଇଆଡ଼୍ ସିଆଡ଼୍ ଇଏ ଜିନିଷ ପସନ୍ଦ ନାଇଁ କରେ। ବାକି ଦାଦା, ଗୋଟେ ଜିନିଷଟେ ଯେ ମୋର୍ ସାଙ୍ଗେ ଯେନ୍ ଟୁକେଲ ଡ୍ୟାନ୍ସ କଲା କି ଯେ ଗାଇଲା, ମୁଇଁ କହେସି, ତୁଇ ମୋର୍ ବହେନ ଆଉ ସବୁ ଠିକ୍ କଥା, ଇହାଦେ ତୁଇ ଷ୍ଟେଜ୍ରେ ମୋର୍ ହିରୋଇନ୍ ଆଉ ବଲସି। ସେଟା ନା ହେଲା ବୋଲେ ମୋର୍ ତାମାନେ ମୋର୍ ଫିଲିଙ୍ଗସଟା ନାଇଁ ଆସେ ନା ଦାଦା।
ସେଟା ତ କହୁଛେ। ବୋଲେ ଏନ୍ତା ଇ ନାଚବାର ଭିତରେ ବୋଲେ ଆପଣଙ୍କର ଗୀତ ଶୁନିକିରି ଆଜିକାଲି ସମ୍ବଲପୁରିଆ ଇଣ୍ଡଷ୍ଟ୍ରି ନେ ଯେତେ ସିଙ୍ଗର ମାନେ ବି ଅଛନ୍, ଲେଡ଼ିଜ୍ ସିଙ୍ଗର ମାନେ, ସେମାନେ ବି ତ ଆପଣଙ୍କୁ ପାଇବାର୍ ଲାଗି ଚେଷ୍ଟା କରିଥିବେ।
ଦାଦା। ହଁ।
ହେନ୍ତା କିଛି କାଣା ଦେଖା ଦେଇଛି କି ନାଇଁ, କି କୌଣସି ଲେଡ଼ିଜ୍ ସିଙ୍ଗର ଆପଣଙ୍କୁ କେବେ ପ୍ରପୋଜ ମାରିଛନ୍ କି ନାଇଁ?
ହେଟା ତ ଦାଦା ହଜାର ହଜାର କଥା ହେ। ହେଟା ନାଇଁ ହେଲା ବୋଲେ ମୁଇଁ କାଁ ସାନ୍ତନୁ ସାହୁ ହେ?
ସେଟା ତ କହୁଛେ।
ହଁ, ନାଇଁ, ସେଟା ତ ଦାଦା ଗୁଟେ ଯୁଡ଼େ ନାଇଁ, ହଜାର ହଜାର ଅଛନ୍, ସତ୍ କଥା। ବାକି ଆମେ ପରର ମା ଝିଅକେ ଆମେ ବି ଆମ ନିଜର ମା ବହେନ ଭାବସୁଁ। ମୁହେଁ ମଜାକ ବହୁତ କର୍ସି, ମୁଇଁ ବହୁତ ମଜାକ କର୍ସି। ମୁଇଁ କିଛି ବି କ୍ୱେଶ୍ଚନ୍ ପଚାରି ପାର୍ସି, କିନ୍ତୁ ମୁଇଁ ଅଲଗା କିଛି ମାଇଣ୍ଡକେ ନାଇଁ ନିଏ। କାଁ କରି ବୋଲେ ମୁଇଁ ଆଗରୁ ଜାଣିଛେଁ ସେଟା ବି କାହାର ଝିଅ, ଭବିଷ୍ୟତରେ ଆମର ବି ଝିଅ ହେଇପାରନ୍, ଏନ୍ତା ଭାବନା ମୋର ଆଗରୁ ଥିଲା। ଆଉ ବହୁତ କମ୍ ବୟସରୁ ମୁଇଁ ନାଁ କମେଇଛେଁ, ପଇସା କମେଇଛେଁ ବେଲେ ମୁଇଁ ସବୁ ଜିନିଷକେ ଧ୍ୟାନ ନାଇଁ ଦିଏ। ମୁଇଁ ଟିକେ ଷ୍ଟ୍ରିକ୍ଟ ରହିଛେଁ, ଇଜ୍ଜତକେ ଧ୍ୟାନ ଦେଇଛେଁ। କମ୍ ବୟସରୁ ନାଁ କମେଇଛେଁ, ପଇସା କମେଇଛେଁ ନା। ଆଉ ଇହାଦେ ବି ସେ କଥା ଭାବସି, ଆଗରୁ ଭାବୁଥିଲି, ସେଟା ଭଗବାନ ବି ଠିକ୍ ସେଟାକେ ମୋତେ ବି ଠିକ୍ ଇଏ କଲେ। ମୋର ବି ଯୁଡ଼େ ଝିଅ, ଆମର ଯୁଡ଼େ ଝିଅ ଅଛନ୍ ଇହାଦେ।
ବୋଲେ ଶୀତଲ ବୋହୁ ବି ତ ଷ୍ଟେଜରେ ବହୁତ ପ୍ରୋଗ୍ରାମ କରୁଥିଲେ।
ହଁ, ବହୁତ।
ଆର୍ ବହୁତ ଜେଣ୍ଟସ୍ ସିଙ୍ଗର ମାନଙ୍କ ସାଙ୍ଗେ ଗୀତ ଗାଇଛନ୍। ହେଲା, ଆର୍ ରୋମାଣ୍ଟିକରେ ବି କରିଛନ୍, ଯେନ୍ଟା ବି କରିଛନ୍ ଆପଣ ଦୁଇ ଲୋକ ଭିତରେ ସେଟା ରୋମାଣ୍ଟିକ ହେଇଛି।
ହଁ।
କିନ୍ତୁ ଇ ଯେନ୍ ପିଲା ଟୁକେଲକେ ନେଇକିରି ଇ ତମେ ଇଟାକେ ଭଲ ପାଉଥିଲ, ସେଟାକେ ଭଲ ପାଉଥିଲ, ଆର୍ ତମେ ଇଟାକେ ଏନ୍ତା ବଏଲ ବୋଲିକିରି ଶୀତଲ ବୋହୁ କେବେ ସାନ୍ତନୁ ଦାକେ କହିଛନ୍ କେ?
ନାଇଁ, ହେନ୍ତା କିଛି ନାଇଁ।
କିନ୍ତୁ ସାନ୍ତନୁ ଦା, ତମେ କହିଛ କେ ଶୀତଲ ବୋହୁକେ?
ନାଇଁ କହି କେବେ, ଏନ୍ତା କଥା କେବେ ନାଇଁ ହେବା। ନାଇଁ ହେ, ମଜାକରେ ହେଇଛୁ, ନାଇଁ ବୋଲେ ନାଇଁ କହିବା, ମଜାକ ଫଜାକରେ ହେନ୍ତା, ସିରିୟସଲି କେବେ ହେନ୍ତା ନାଇଁ।
ପ୍ରୋଗ୍ରାମ ଗଲେ ପିଲା ଟୁକେଲ ଯେତେ ଥିମୁ ଆମେ ବହୁତ ମଜା କରସୁଁ। ମାନେ ଆମକୁ ପିଲା ଟୁକେଲ ମାନେ ଦାଦା ନାନୀ କହୁଥିସନ୍, କିନ୍ତୁ ଆମେ ତାଙ୍କର ଆଗରେ ଦାଦା ନାନୀ ହିସାବରେ ନାଇଁ ରହୁ, ଫ୍ରେଣ୍ଡ ହିସାବରେ ରହୁ। ବେଲେ ଆମେ ବହୁତ ହି ମଜାକ କରସୁଁ। ବହୁତ ପିଲା ଟୁକେଲ ବି ବହୁତ ଖୁସ ମିଜାଜ।
ଅଲଗା ଅର୍ଗାନାଇଜର ମାନେ ଦେଖୁନ୍ ଦାଦା, ମତେ ଏତେ ଏଜ୍ ହେଲାନ, ସବୁ ଜୁନିୟର ମାନେ ତ ସବୁ ତ ଅର୍କେଷ୍ଟ୍ରା କାଁ, ଆଗ ତ ଫୋକ୍ ଡ୍ୟାନ୍ସ ହଉଥିଲା, ସିନିୟର ମାନେ ଫୋକ୍ ଡ୍ୟାନ୍ସ କରୁଥିଲେ, ଫୋକ୍ କଷ୍ଟ୍ୟୁମ୍ରେ ଫୋକ୍ ଡ୍ୟାନ୍ସ ଚାଲିଥିଲା। ଅର୍କେଷ୍ଟ୍ରା ଷ୍ଟାଇଲ୍କେ ଚେଞ୍ଜ କରବାର ଲୋକ ଆମେ ହଉଁ। ସେଟା ଭଗବାନଙ୍କର ଆଶୀର୍ବାଦ ହେ, ସେ ମା ସମଲେଇର ଆଶୀର୍ବାଦ ହେ। ଆଉ ସେ ଜିନିଷକେ ଆମେ ଚେଞ୍ଜ କଲୁ, ଲୋକଙ୍କୁ ଗୋଟେ ଅଲଗା ମିଠା ଲାଗଲା, ଅଲଗା ସ୍ୱାଦ ଲାଗଲା। ଅର୍କେଷ୍ଟ୍ରା ମେଲୋଡ଼ି, ଆରେ ବାପରେ, ଏନ୍ତା ଗୋଟେ ଜିନିଷ ଚେଞ୍ଜ ଲାଗୁଛି, ଭଲ ଲାଗୁଛି।
ଦାଦା, ଗୀତ ଭିତରେ ଯେନ୍ ଗୀତ ମାନେ ଆଜିକାଲି ରହୁଛେ, ଯେନ୍ଟା କି ଆଜିକାଲି କେନ୍ ପିଲା ଟୁକେଲ ଭଲ ପାଉଥିବେ, ହୁଏତ ସେମାନେ କିଏ କାହାକେ ଧୋକା ଦେଇଥିବା, ଯେନ୍ଟା କି ବେଦର୍ଦି ବର୍ଷନି କାଣା।
ବେଦର୍ଦି ଗୀତ, ହଁ।
ସେନ୍ତା ଗୀତ ମାନେ ଆପଣ କେତେଟା ଗାଇଛନ୍?
1500ରୁ 2000ଟା ଗାଇଥିମି।
ହଁ।
ସେଥି ଭିତରୁ ପଦେ ରଚେ।
ହଁ। ଓ ସାହେବା ରେ ସାହେବା, ओ साहेबा रे साहेबा, तेरी मोहब्बत पर शक नहीं मुझे, तेरी वफाओं को मानता हूँ, लेकिन तू किसी और से प्यार करती है ये हकीकत भी मैं जानता हूँ। हो ଜାନି ନାଇଁ ଥିଲି ସତେ ଇ ତୋର ପ୍ରେମଟା ମତେ ଏତେ ସଜା ଦେବା। ହାୟ, ଜାନି ନାଇଁ ଥିଲି ସତେ ଇ ତୋର ପ୍ରେମଟା ମତେ ଏତେ ସଜା ଦେବା। ମୁଇଁ ମରିଗଲେ ଜାନବୁ ସତେ କେତେ ଭଲ ପାଉଥିଲି ତତେ ରେ ସାହେବା। ହୋ, ଜାନି ନାଇଁ ଥିଲି ସତେ ଇ ତୋର ପ୍ରେମଟା ମତେ ଏତେ ସଜା ଦେବା।
ବାପରେ, ଯେନ୍ତା ଗୀତ ବନେଇଛେ ଦାଦା, ଦିଲ କେ ପୁରା ହାର୍ଟ କେ ପୁରା ଛି ଟଚ୍ କରବା ନାଇଁ, ଦିଲ କେ ପୁରା ଟଚ୍ କଲା ଭଳିଆ ଗୀତ ମାନେ ଗାଇ ଦଉଛ।
ଆଜ୍ଞା। ଆର୍ ହଜାର ହଜାର ଟୁକେଲ ଭଲ ପାଇଲେ କାଁ କରି ଭଲ ପାଇବେ?
ଆଚ୍ଛା ଶୀତଲ ବହୁ, ଯେ ଯେତେ ବି ଆପଣ ଇ ଗୀତ ଗାଉଛନ୍, ମେଲୋଡି ବି କରୁଛନ୍, ପରିବାରକେ ଟାଇମ୍ କେନ୍ତା କରି ଦେଇ ପାରୁଛନ୍ ଏତେ ଜଣେ ଝିଅ ପିଲା ହିସାବରେ?
ଆଜ୍ଞା। ମୁଇଁ ଆକ୍ଚୁଆଲି ମୁଇଁ ତ ମୋର୍ ବଡ଼ ଝିଅ ହେଲା ପରେ ବନ୍ଦ କରିଦେଇଛେ ଅର୍କେଷ୍ଟ୍ରା, ନାଇଁ ଯିବାର୍। ରେକର୍ଡ଼ିଂ ଫେକର୍ଡ଼ିଂ ଯାଉଛେ। ଆଉ ମୁଇଁ ପୁରା ମୋର୍ ଟାଇମ୍ଟା ମୁଇଁ ପୁରା ମୋର୍ ଛୁଆମାନଙ୍କୁ ଲଗେଇ ଦଉଛେ। ମୋର୍ ଯୋଡ଼େ ଝିଅ ଅଛନ୍, ମୋର୍ ଟାଇମ୍ଟା ମୁଇଁ ପୁରା ମୋର୍ ଝିଅମାନକେ ଦଉଛେ। ଆଉ ଯେତେବେଲେ ରେକର୍ଡ଼ିଂ ଫୁଟିଂ ଗଲେ ବି ମୋର୍ ବଡ଼ ଭାଇ ଅଛନ୍, ସେମାନେ ମୋର୍ ସହଯୋଗ କରୁଛନ୍। ସେମାନଙ୍କୁ ସାଙ୍ଗେ ନେଇକରି ଅନାନିଆ ହେନ୍ତା ହଉଛେ, ହେନ୍ତା ଚାଲିଛେ।
ଆଚ୍ଛା, ଇ ଆଜି ତକ୍ ଗୀତ ଗାଇଲା ଦିନୁ ଆଜି ତକ୍ ଆପଣ ଦୁଇ ଲୋକ ହାରାହାରି ଷ୍ଟୁଡ଼ିଓ ନ କେତେ କେତେ ଗୀତ ଗାଇ ସାରିଲେନ ଦାଦା?
ଆଜ୍ଞା। ଆଜ୍ଞା।
ଶୀତଲ ମ୍ୟାଡ଼ାମଙ୍କଟା କିଛି ଟୋଟାଲ ଛତିଶଗଡ଼ି, ଭୋଜପୁରୀ ଏନ୍ତା ଗୀତ ମାନେ ବହୁତ ଗାଉଥିଲୁ। ଏବେ ସିନା ସବୁ ନେଟ୍ ଫେଟ୍ ହେଲା। ଛତିଶଗଡ଼ି, ଭୋଜପୁରୀ, ନାଗପୁରୀ ଏନ୍ତା ସବୁ ମିଶାମା ବୋଲେ ମ୍ୟାଡ଼ାମଙ୍କଟା ହେଇଯିବା 7200 ଖଣ୍ଡେ।
ଯାହା ବି ହଉ, ଷ୍ଟୁଡ଼ିଓରେ କେତେ ଗୀତ ଗାଇ ସାରିଛନ୍ ଆଜି ତକ୍?
ମୋରଟା କିଛି ନହେଲେ 19,000 ପାଖେ ହେଲାନ।
19,000 ଗୀତ ଗାଇ ସାରିଲେନ।
ପାଖେ ଆଉ କିଛି 50-100ଟା ହେଲେ 19,000 ହେବା।
ଆଚ୍ଛା। ଆର୍ ଇ ଗୀତ ଗାଇବା ଭିତରେ ଏବେ ଏବେ ନୂଆ ଗୀତ କାଣା ବାହାରିଛେ କି?
ଏବେ ଏବେ ବାହାରିছে ଦାଦା। ମୋର୍ ଝିଅ, ବଡ଼ ଝିଅ ଗାଇଛେ, ବହୁତ ଗାଇମି ଗାଇମି ବୋଲୁଥିଲା।
ହଁ,
ଆଉ ସେଟା ମୁଇଁ ଆଉ ମ୍ୟାଡ଼ାମ୍ ଗାଇଛୁ। ମିଲନ ସୁନା ମ୍ୟୁଜିକ୍ ଦେଇଛନ୍। ଆଉ ଆମର୍
ଯୋଗେଶ ଭାଇ ଆକ୍ଟିଂ କରୁଛନ୍ତି।
ନା ଯୋଗେଶ ଭାଇ ତ ଇଏ କରିଛନ୍, ଆକ୍ଟିଂ କରିଛନ୍। ବାକି ଚିନ୍ମୟ ଭୋଇ, ଜନକ ସେଠ ମାନେ ଲେଖିଛନ୍। ସେଟା ଥିଲା ଗୋଟେ ଟୋପରି ଷ୍ଟାଇଲ୍ ଥିଲା।
ସେଥି ଭିତରୁ ପଦେ ରଚେ ଶୁନି ଦେଖୁନ୍ କେନ୍ତା ଲାଗ୍ବା ଯେ।
ହଁ, ସେଟା ହେ ଗୁରି ତୁଇ ମତେ ନାଇଁ ପାଇଲେ ଭଲ, ବହେନକେ ତୋର ଉଠେଇ ନେମି ହେବୁ କହଲ ବଲ।
ଉତ୍ପତିଆ ପିଲା ନାଇଁ ହେବୁ ମଲ ମଲ, କମେଣ୍ଟ ମରା କଥା କହିଲେ ପାଇବୁ ସେଣ୍ଡ।
ତୁଇ ଆଉ ମୋ ଜାନେ ଜାନା, ମୁଇଁ ଏ ତୋର ଦିଲ ଦିବାନା। ପ୍ରେମ କଲେ ବଡ଼ା ମଜା ହାଏ, ଦିଲ ଭାଙ୍ଗଲେ ବଡ଼ା ସଜା। କେନ୍ତା ଅଛେ ଦିଲ କା ହାଲତ କାହାକେ କହେମି, କେନ୍ତା ଅଛେ ଦିଲ କା ହାଲତ କେନ୍ତା କରେମି। ବେବି କିସ୍ମି ନାଇଁ ହମ ତ ରୁସ୍ମି, ତୁଇ ଯଦି ନାଇଁ କହେବୁ ତୋର ବହେନକେ ଘିଚମି। ଇଦେ ମୋର୍ ବଢ଼ିଆଟା ଏ ଫର୍ ଏପୁଲ ହେଲେ B for ball, C for cat ହେଲେ ଡି ଫର୍ ଡଲ୍। ଏଇଟା ବଢ଼ିଆ ଗାଇଛେ।
ବଢିଆ ଲାଗୁଛେ ଗୀତ।
ସେ ଗାଇଛେ ଯେ ସେ ଆମନ ଜହ ହିଟ୍ ହେଇଯାଇଛି।
ଯେନ୍ତା କହେସନ୍ ବାପ କା ବେଟା ଜ୍ୟାଦା ହୁଁ, ସେନ୍ତା କଥା।
ଆଜ୍ଞା।
ଆଚ୍ଛା ସାନ୍ତନୁ ଦା, ଆଜିକାଲି ଦୁନିଆରେ ଯେନ୍ଟାକି ଓଡ଼ିଶାରେ ବି ସବୁଆଡ଼େ ଦେଖିବେ ଯେ ଗୋଟେ କଳାକାର ଯିଏ ଗୀତ ଗାଉଥିବା କି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହେଇଥିବା କି ହିରୋଇନ୍ ହେଇଥିବା, ସେମାନକେ ସବୁବେଲେ ଅଫର୍ ଆସି କି ଆଜିକାଲି ଦୁନିଆରେ ସେମାନେ ନେତା ହେବାର୍ ଲାଗି ଭିନ୍ନ ଭିନ୍ନ ଦଳରୁ ସେମାନକେ ନେତା କରବାର୍ ଲାଗି ବହୁତ ଲୋକ ପାର୍ଟି ମାନେ ଅଫର୍ ଦେଇଥିସନ୍। ଆପଣଙ୍କୁ ହେନ୍ତା କିଛି ଅଫର୍ କେନ୍ ପାର୍ଟିରୁ ଆସିଛି କି MLA ହେବାର୍ ଲାଗି?
ମୋତେ ବହୁତ ଅଫର୍ ଆଇଛି, ଥରେ ଅଧେ ନାଇଁ ଆସି, ମୋତେ ବାର ବାର ବାରମ୍ବାର ଅଫର୍ ଆସିছে, କିନ୍ତୁ ମୁଇଁ କେଭେ ନେତା ହେବାକେ ନାଇଁ ଚାହେଁ। ଆଉ ଆକ୍ଚୁଆଲି ଆମେ ତ ହେନ୍ତି ତ ଗୋଟେ ମାନେ ସେଟା ଜନପ୍ରତିନିଧି ଆନ୍, ଆମେ ଏନ୍ତା ପ୍ରେମ ପ୍ରତିନିଧି ଆଉଁ। ଆମେ ଏମିତି ମନୋରଞ୍ଜନ ପ୍ରୋଗ୍ରାମ କରୁଛୁ, ସବୁବେଳେ ବାହାରେ ରହୁଛୁ। ଆଉ ମେନ୍ କଥା ହେଲା ଇ ପାର୍ଟି ସେ ପାର୍ଟି ସେ ପାର୍ଟି ହେ ପାର୍ଟି ଇଟା ନାଇଁ ହେଇକିରି ଦାଦା, ଆମେ ସବୁ ପାର୍ଟି ଲୋକ ଦାଦା। ମୁଁ କହୁଛି ଆମେ ସବୁ ପାର୍ଟି ଲୋକ ଆଉ କିଛି ନାହିଁ।
ମାନେ ଆପଣ ଦିଲ ଭିତରେ ଘର କରିଛନ୍।
ଦିଲ ଭିତରେ ଘର କରୁଛୁ। ମୁଇଁ କାଁ କରି ନେତାଗିରି ଇଏ କରମି, ନେତା ହେମି, କେନ୍ସି ଗୋଟେ ପାର୍ଟିକୁଲାର ପାର୍ଟି ରହିମି, ବାକି ପାର୍ଟି ବୋଲେ ମୋତେ ଖରାପ ଭାବେ। ଆମର ୱାଇଫ୍ ବି କେବେ ନାଇଁ ଚାହାନ୍ ତୁମେ ନେତା ହୋ ବୋଲିକିରି। ସେ କଳାକାର ହେଇଛ, ଏତ୍କିରେ ଆମେ ଟାଇମ୍ ନାଇଁ ପାଇବାର୍ ତମକୁ, ତମେ ଆମକୁ ଟାଇମ୍ ଦେଇ ନାଇଁ ପାରବାର୍। ନେତା ହେଇଗଲେ ଆମକୁ ପୁରା ଭୁଲିଯିବ, ତମେ ବାହାରେ ବାହାରେ ବୁଲବ ବସ। ଆଉ ଠିକ୍ ଅଛି, ମୁଇଁ ଯେନ୍ତା ଅଛି ତ।
ଆଚ୍ଛା, ବୋହୁ ବି ତ କହୁଛନ୍ କି ଆପଣଙ୍କୁ ଲଭ୍ ମ୍ୟାରେଜ୍ କରିଛନ୍।
ହଁ।
ଆଁ ଇ ଲଭ୍ ମ୍ୟାରେଜ୍ କରିଛନ୍, ଏନ୍ତା କରିକି ଆପଣ ବହୁତ ମଜା ମଜଲିସ୍ ଯେତେବେଳେ ବି ଲୋକ ଦେଖସନ୍ କି ଯୁଡ଼ି ଯେତେବେଳେ ଯୁଡ଼ି ଯୁଡ଼ି ହେଇକି ଯାଉଥିସନ୍ ଆର୍ କେତେ ମଜା କରୁଛନ୍।
ହଁ,
ଆଚ୍ଛା ବୋହୁ, କେବେ ସାନ୍ତନୁ ଦାଦାକେ ହୁଡ଼ା କୁଦା କରିଛନ୍ କି ନି?
କାଁ ବାବଦରେ କି
ଏନ୍ତା ବାବଦରେ ନେଇକିରି ଝଗଡ଼ା ଝାଟି ହେଇଛି କି ନି ଘରେ?
ଅଲଗା ମାନଙ୍କୁ ଦେଖିକିରି ତାମାନେ?
ହଁ।
ନାଇଁ, ହେନ୍ତା ଝଗଡ଼ା ନାଇଁ, କାହିଁକି ଆମେ ତ ନିଜେ ଯେତେବେଳେ ଦୁହେଁ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲୁ, ଆମକୁ ମାନଙ୍କୁ ଟାଇମ୍ ହିଁ ନାଇଁ ମିଳୁଥିଲା। ଇହାଦେ ବି ମୁଇଁ ମୋର୍ ମାନେ ଦୁଇ ଛୁଆକେ ନେଇକିରି ବହୁତ ବ୍ୟସ୍ତ ଘରେ, ଇଏ ତାଙ୍କର କାମକେ ନେଇକିରି ବ୍ୟସ୍ତ। ତାପରେ ଆମେ ଯାହା ବି ଏକା ସାଙ୍ଗେ ଇହାଦେ ରହିସୁଁ, ଯେନ୍ ଯେନ୍ ମେନ୍ ମେନ୍ କଥା ମାନେ ଆମେ ହେଇଯାଏସୁଁ, ମାନେ ମେନ୍ ମେନ୍ କଥା ହେବାଟା ବି ଆମର ଟାଇମ୍ କମ୍ ହେଇଯାଏସି ବେଲେ ଆଉ ଝଗଡ଼ା କେତେବେଲେ ହେମୁ? ଟାଇମ୍ ହିଁ ନାଇଁ ମିଲେ ଝଗଡ଼ା ହେବାର୍ ଲାଗି।
ଆଚ୍ଛା।
ଖାଲି ଆମର ଝଗଡ଼ା ଟାଇମ୍ ଘରକେ ଟିକେ ନାଇଁ ଦିଅନ୍, ହେଟା ଆମର ଝଗଡ଼ା।
ଆଚ୍ଛା, ଇ ଗୀତ ଲାଇନ୍କେ ଯେତେବେଲେ ଆସିଲେ ଆରୁ ବହୁତ ମଜା ମଜଲିସ୍ ବି କଲେ କି ଆପଣଙ୍କୁ ଯେତେବେଲେ ବି ଦେଖିଦେବେ କି ଆଜିକାଲି ପିଲା ଟୁକେଲ ଏ ସାନ୍ତନୁ ଶୀତଲ ହଉଛନ୍ ରେ, ଆରୁ କେନ୍ତା କେନ୍ତା ବଢ଼ିଆ ବଢ଼ିଆ ଗୀତ ଗାଏସନ୍ ଏମାନେ ବୋଲିକି, ଯେନ୍କି ବି ଆପଣ ବି ନି ଜାଣିଥିବେ କି ଗୋଟେ ଜାଗାକେ ସେ ଜାଗା ଲୋକମାନେ ଆପଣଙ୍କୁ ମାନେ ସବୁ ଚିହ୍ନିଥିସନ୍, ସେ ଟାଇମ୍ କି ଆପଣଙ୍କୁ କେନ୍ତା ଲାଗ୍ସି?
ହଁ, ବହୁତ ବଢ଼ିଆ ଲାଗ୍ସି,
ବହୁତ ଖୁସି ଲାଗ୍ସି ଦାଦା, ବହୁତ ଖୁସି ଲାଗ୍ସି। କାଁ କରି ବେଲେ ମୋର ଛୁଆ ବେଲଠୁ ଇଚ୍ଛା ଥିଲା ଯେ ମୋତେ ବମ୍ବେ ଯିମି, ବମ୍ବେରେ ସିଙ୍ଗର ହେମି, ଆଉ ଏନ୍ତା ମୋର କିଛି ମନୋଭାବ ନାଇଁ ଥାଇ।
ବହୁତ ଖୁସି ଲାଗ୍ସି।
ମୁଇଁ ପୂର୍ବ ଓଡ଼ିଶାରେ ରହିଥିତି, ଇହାଦେ ଖାଲି ଫିଲ୍ମ ଗୀତ ମାନେ ଗାଉଥିତି। କାଁ କରି ଟି ସୋରି ଦାଦା ମୁଇଁ ଆମେ ମାନେ ହାଇ ରେଞ୍ଜର ସିଙ୍ଗର ହଉଁ, କିନ୍ତୁ କେବେ ମୋର ଏନ୍ତା ମନୋଭାବ ନାଇଁ ନ। ମୋର ଛୁଆ ବେଲଠୁ ଗୋଟେ ଆଶା ଥିଲା, ମୁଇଁ ବହୁତ କମ୍ରେ ସନ୍ତୁଷ୍ଟ ହେସି। ମାନେ ଛୁଆ ବେଲଠୁ ଗୋଟେ ଇଚ୍ଛା ଥିଲା ଯେ ନାଇଁ, ଆମକୁ ପଶ୍ଚିମ ଓଡ଼ିଶା ସାରା, ଓଡ଼ିଶା ସାରା, ଛତିଶଗଡ଼ ଗୋଟେ ଆମର ବେଲ୍ଟ, ଛତିଶଗଡ଼ ସାରା ଆମକୁ ଲୋକ ଜାନୁନ୍, ଘରେ ଘରେ ଜାନୁନ୍, ସେତିକି ଇଚ୍ଛା ଥିଲା। ସେତିକି ଇଚ୍ଛାରେ ଆମେ ବହୁତ ଖୁସି ଦାଦା।
ଆଚ୍ଛା, ଆଜିକାଲି ଫେନ୍ ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ରହିଗଲାନ, ବହୁତ ଗୁଡ଼ିଏ ଅର୍କେଷ୍ଟ୍ରା ବଢ଼ିଗଲାନ, ଘରେ ଘରେ ପୁରେ ପୁରେ ଅର୍କେଷ୍ଟ୍ରା ହେଇଗଲାନ।
ହଁ।
ଆଜିକାଲି ଜମାନାରେ ଯେନ୍ଟାକି ନୂଆ ନୂଆ ସିଙ୍ଗର ମାନେ ବାହାରି ପଡ଼ିଲେନ, ଯେନ୍ଟା ଆଜିକାଲିରେ ମଣ୍ଟୁ ଛୁରିଆ ଗୋଟେ, ଆରୁ ଆପଣଙ୍କର ଆଉ ଗୋଟେ ଚାଲା ଯେନ୍ଟାକି ଶୁଣବା ମିଳୁଛି ଉମା, ଯେ କି ଆପଣଙ୍କର ଚାଲା ବୋଲସନ୍ ତ ଲୋକ ଯାହା କହୁଛନ୍, ଉମା ଗୋଟେ, ଶାଶ୍ୱତ ଗୋଟେ, ରୁକୁ ଗୋଟେ, ଏମାନେ ଅଲଗା ଅଲଗା ପାର୍ଟି ଅର୍କେଷ୍ଟ୍ରା ଗଢ଼ିଛନ୍।
ହୁଁ। ହଁ। ହଁ। ହଁ।
କିନ୍ତୁ ଇମାନଙ୍କର ଭିତରେ ଆପଣଙ୍କର ସମ୍ପର୍କ କେନ୍ତା ରହିଛି?
ସେମାନେ ମୋତେ ଇହାଦେ ବି ବାଟେ ଘାଟେ ଯେନ ଭେଟିଲେ ସେଇ ଗୁରୁ ଭାବସନ୍, ସେଇ ଗୁରୁ ହିଁ କହେସନ୍, ଆଉ ସେ ଗୁରୁର ସମ୍ମାନ ବି ସେମାନେ ଦେସନ୍। ମୁଇଁ ତାଙ୍କୁ କାହିଁ ଦୋଷ ଦେମି? ବାକି ପେଟ୍ ତ ପେଟ୍ ହେ, ଆଉ ସପୋଜ ଷ୍ଟାଇଲ୍ ଗୋଟେ ଅଲଗା ଅଲଗା ଷ୍ଟାଇଲ୍ ହେ, ସେ ହିସାବେ ସେମାନେ ଗୋଟେ ଅଲଗା ଅଲଗା ଗ୍ରୁପ୍ କରିଛନ୍। ତାଙ୍କର ବି ନାଁ ହେଲା ପରେ ସେମାନେ ବି ଗ୍ରୁପ୍ କରିଛନ୍। ମୁଇଁ ବି ଦିନେ ଥିଲି, ମୋର ବି ନାଁ ହେଲା ପରେ ମୁଇଁ ବି ଦିନେ ଗ୍ରୁପ୍ କରିଛେଁ। ତ ହେନ୍ତା ମୁଇଁ ବି ସେମାନେ ଗ୍ରୁପ୍ କରିଥିଲେ ମୁଇଁ ବି ଖୁସି ହେସି। ସେମାନଙ୍କରନୁ ଆଉ ଲୋକମାନେ ଆସୁଛନ୍, ଆମର୍ ନିକେ ଆସୁଛନ୍, ତାଙ୍କର ନିକେ ଆସୁଛନ୍, ସେମାନେ ବି କାଲି ଶିଖିଲା ପରେ ସେମାନେ ବି ଗ୍ରୁପ୍ କରିବେ। ସମସ୍ତେ ବଢ଼ିଆ ହେଲା, ସମସ୍ତେ ଆମ ଗୁରୁ ଚେଲା ସମ୍ପର୍କ ମୋର ସମସ୍ତଙ୍କ ସେ ବହୁତ ବଢ଼ିଆ। ସମସ୍ତେ ମୋତେ ବହୁତ ଲାଇକ୍ କରସନ୍, ବହୁତ ମାନସନ୍। କାଁ କରି ପହଲା କଥା ହେଲା ମୁଇଁ ଅହଙ୍କାରିଆ ଟାଇପ୍ର ଲୋକ୍ ନୁହେଁ। ମୁଇଁ କାହାର ଏଗେନଷ୍ଟ କେନ୍ସିନ କଥା ନାଇଁ ଲାଗେ। ମୁଇଁ ସମସ୍ତଙ୍କୁ ଦିଲ୍ ସେ କଥା ଲାଗ୍ସି, ଯାହା କଥା ଲାଗ୍ସି ହୁଡ଼ିଲେ ବି ଦିଲ୍ ସେ ହୁଡ଼ସି, ସାମ୍ନା ସାମ୍ନି କହେସି। ତ ସେଥିର୍ଲାଗି ମୋତେ ମୁଇଁ କହେସି ପରେ କେତେ ଲୋକକୁ କହେସି, ମୋର୍ ସିନିୟରମାନଙ୍କୁ କେତେ ଲୋକ ବି କହେସି, ଅମିତାଭ ବଚ୍ଚନ ଆଜି ବି ଜୁନିୟରମାନଙ୍କ ସାଙ୍ଗେ କାମ କରୁଛି, କିନ୍ତୁ ମୋ ସିନିୟରମାନଙ୍କୁ ଉଦାହରଣ ଦେସି, ସେମାନେ ଆମର ସାଙ୍ଗେ କାମ କରିପାରୁଛନ୍ କାଏଁ? ନାଇଁ ପାରବାର୍। ସେମାନେ ଆମର ସାଙ୍ଗେ ମିଶି ନାଇଁ ପାରବାର୍ ନା। ତ ମୁଇଁ କିନ୍ତୁ ଦାଦା ମୋର୍ ଜୁନିୟରମାନଙ୍କ ସାଙ୍ଗେ ମିଶି ପାରସି, ତାଙ୍କର ସାଙ୍ଗେ ଗୋଟେ ଥାଳିରେ ଖାଏସି, ଗୋଟେ ଜାଗା କାମ କରସୁଁ, ଗାଏସୁଁ, କେନ୍ଟା ଭୁଲ ଭଟକାଲେ ବତାସି, ସେମାନଙ୍କର ମୁଇଁ ବି କିଛି ଜ୍ଞାନ ନେସି। ତ ଏନ୍ତା ଆମର ଆଦାନ ପ୍ରଦାନ ଅଛି। ସେଥିର୍ଲାଗି ମୋର୍ ଜୁନିୟର ମାନେ ମୋତେ ବହୁତ ଭଲ ପାଏସନ୍।
ବଢ଼ିଆ କଥା ନାଇଁ ବୋଲେ ସାନ୍ତନୁ ଦାଦା, ଯେ ଆଜିକାଲି ଅର୍କେଷ୍ଟ୍ରା ଯେତେବେଳେ ବି କରିଯାଉଛନ୍ ତାର ଚାହିଦା ବହୁତ ବଢ଼ିଗଲାନ, ବୁଝିଲେ କି ନି?
ଆରେ। ହଁ।
ଆପଣ ଯେତେବେଳେ ଯେନ୍କି ଅର୍କେଷ୍ଟ୍ରା କରିଯାଉଥିବେ କମ୍ ପଇସାରେ ନେଇଯାଉଥିବେ, ଅଧିକା ପଇସା ଯେନ୍ଟାକି ଅଧିକା ନାଁ ରହୁଛେ।
ହୁଁ।
ଆର୍ ଆଜିକାଲି ଆର୍ ଯେନ୍ ଗୋଟେ ଗୋଟେ ସିଙ୍ଗର ଯେ ଗୋଟେ ଗୀତ ଗାଉଛେ, ତାର ଯଦି ଗୀତ ହିଟ୍ ହେଇଗଲା, ସେ କମ୍ ପଇସାରେ ମୁଇଁ କରିଦେମି ବୋଲୁଛି, ଲୋକମାନେ ତାହାକେ ପସନ୍ଦ କରୁଛନ୍। ସତ କଥା। ଆରୁ ଆପଣ ସେ ଭିତରେ ଆପଣ ବି ଅର୍କେଷ୍ଟ୍ରା କରୁଛନ୍, ଯଦି ସବୁ କଳାକାର ଗୋଟେ ନେ ଯଦି ଅର୍କେଷ୍ଟ୍ରା କରତେ ବୋଲେ କେନ୍ତା ହେତା?
ହଁ, ଗୁଟେ ଜଙ୍ଗଲରେ 250ଟା ବାଘ ହେଲେ କେନ୍ତା ହେବେ ଦାଦା? ହେଟା ଅସୁବିଧା ହେବା, ଏଟା ସତ୍ କଥା, ଅସୁବିଧା ହେବା। ବାକି ଅର୍କେଷ୍ଟ୍ରା ବହୁତ କରବାର ଦ୍ୱାରା ଚାହିଦା ଅର୍କେଷ୍ଟ୍ରାର ବହୁତ ବଢ଼ି ଯାଉଛେ। ଆପଣ ଯେନ୍ କହିଲେ ସେଟାକେ ମୁଇଁ ଟିକେ କାଟମି ଦାଦା। ଅର୍କେଷ୍ଟ୍ରା ବହୁତ ହେବାର ଦ୍ୱାରା ତାର ଚାହିଦା କମି ଯାଉଛେ। କାଁ କରି ସମସ୍ତେ ସବୁ ଜିନିଷର ଜ୍ଞାନ ନାଇଁନ, ହେଲା। ସମସ୍ତେ କରୁଛନ୍, ମୋର ବି ସବୁ ଜିନିଷର ଜ୍ଞାନ ଅଛି, ମୁଇଁ ନାଇଁ କହେବାର୍। ସମସ୍ତଙ୍କର କିଛି ଜ୍ଞାନ ଅଛି, କେନ୍ଥିର କିଛି ଅଭାବ ଅଛେ। ଲୋକ୍ କାଣା ଚାହୁଁଛନ୍, ଲୋକ୍ ଚାହୁଁଛନ୍ ଅଲଗା ଜିନିଷ୍, ମୁଇଁ ମୋର୍ ମନେ ମନେ ଗୀତ ଗାଉଛେଁ, ମୁଇଁ ଗାଉଛେଁ, ମୁଇଁ ଯାହା ଗାଇମି ତୁମେ ଶୁନବ ବେ, ହେଟା ଗଲତ ଜିନିଷ୍ ହେ। ତାଙ୍କର ମନ୍କେ ବୁଝବାକେ ପଡ଼ବା। 200ଟା ଲୋକ୍ 200ଟା ଗୀତ କହୁଛନ୍, ଗୁଟେ ଗୀତ ଗାଇବେ, ସମସ୍ତେ ଚୁପ୍ ରହିବେ। ସେଟା ହଉଛେ ଦିମାଗ, ସେଟା ହଉଛେ ଅର୍କେଷ୍ଟ୍ରା। ତ ସେଟା ଦାଦା ଆକ୍ଚୁଆଲି ଅର୍କେଷ୍ଟ୍ରା ସମସ୍ତେ କରୁଛନ୍, ଆଉ ବହୁତ ଅର୍କେଷ୍ଟ୍ରା ହେଇଗଲାନ, ବହୁତ ପାର୍ଟି ହେଇଗଲାନ, ବହୁତ ଇଆଡ଼ୁ ସିଆଡ଼ୁ ପ୍ରୋଗ୍ରାମ ଯାବର ଯାତେ ରେଟ୍ ଫେଟ୍ ଯେନ୍ କହୁଛନ୍, ନାଁ ଅନୁସାରେ ରେଟ୍ ନାଇଁ ହେବାର୍ ଦାଦା। ନାଁ ଅନୁସାରେ ରେଟ୍ ଉଲ୍ଟା ଖସରି ଯାଉଛେ, କାଁ କରି ନୂଆ ନୂଆ ଭାଇମାନେ ବି ବହୁତ କମ୍ ପଇସାରେ ବି କରିଦଉଛନ୍। ବେଲେ ଖସରି ଯାଉଛେ। ଅର୍କେଷ୍ଟ୍ରା ଗଦା ଗଦା ହେଇଯିବାର ଦ୍ୱାରା ଅର୍କେଷ୍ଟ୍ରା ସବୁ ଜିନିଷ ସକ୍ସେସ୍ ନାଇଁ ହେବାର୍ ନା। ତ ସେଟା ଉଲ୍ଟା ଅର୍କେଷ୍ଟ୍ରା ମାହୋଲ ଟିକେ ଖରାପ ହେଇ ବସୁଛେ, ମୁଇଁ ଯାହା ଦେଖୁଛେ ଖରାପ ହେଇ ବସୁଛେ। ଆଉ ସମସ୍ତେ ଖରାପ କରୁଛନ୍, ମୁଇଁ ନାଇଁ କହେବାର୍। ଯେ ଜିନିଷ ବହୁତ ଜହ ହେଲା, ସେଟା ଖରାପ ହେଇ ବସ୍ସି। ଦର୍ଶକ ସବୁବେଳେ ଚାହେଁସନ୍ କିଛି ଚେଞ୍ଜ ଆସୁ, ଏନ୍ତା କିଛି। ସେମାନେ ଆମକୁ ବି କହେସନ୍, ଦା ତୁମେ ତାକୁ ଭଲ ପାଏସ କେଁ ଦାଦା? ଯଦି ଏମାନଙ୍କୁ ରଖିଛ ତାହେଲେ ମାନେ ଏତ୍କି ଦିନୁ ଗାଉଛନ୍ ଯେ ଅସନ୍ ମାନେ ଆଉ ଅଲଗା କେହି ନାଇଁ ମାର୍କେଟରେ, ନୂଆ ନୂଆଟା ମାନେ ଢୁକା ତ ବସନ୍। ସେମାନେ ଚାହେଁସନ୍ ଚେଞ୍ଜ ଚେହେରା। ଦର୍ଶକ ସବୁବେଳେ ଚେଞ୍ଜ ଚେହେରା ଚାହେଁସି। ଦର୍ଶକ ଗୋଟେ ଏନ୍ତା ଜିନିଷ୍ ହେ, ଆପଣ 25 କରୋଡ଼ ଟଙ୍କା କି 250 କୋଟି ଟଙ୍କା ଖର୍ଚ୍ଚା କରିଥିବେ ଗୋଟେ ଫିଲ୍ମରେ, ସେ ଅଧା ଘଣ୍ଟା ଭିତରେ ତାର ଇଏ ମାନେ ଆନ୍ସର୍ ଦେଇସି। 25 ଟଙ୍କାରେ କ୍ୟାସେଟ୍ ଘିନୁଥିଲା ଆଗ ନା, ଆଗ ଏବେ ସେଟା କ୍ୟାସେଟ୍ ନାଇଁନ। ସେ ସାଙ୍ଗେ ସାଙ୍ଗେ ଡିସିସନ୍ ଅଧା ଘଣ୍ଟା ଭିତରେ କହିଦେବା, ଏଇଟା ଗୋଟେ କୁହା ଫିଲ୍ମ ଦେବ, ସେଟା କେଚା କରିଛି ଫିଲ୍ମ ବୋଲସନ୍। ତ ସେ ଗୋଟେ ବହୁତ ଜଲ୍ଦି ଇଜିଲି ସେମାନେ କହିଦେସନ୍, କିନ୍ତୁ ଏଟା ବହୁତ କଷ୍ଟ ହେ। କେନ୍ଟା ହିଟ୍ ହେବା, ଫ୍ଲପ୍ ହେବା ତ ଆମେ ବି ନାଇଁ ଜାନି। ତ ଆମେ ସମସ୍ତେ ଭଗବାନ ନୁହଁ। ବାକି ଦାଦା ଗୋଟେ ଜିନିଷଟେ ଯେ ଯେନ୍ ମାନଙ୍କର ମୋର୍ ଗୋଟେ ଇଏ, ମୋର୍ ତ ବଢ଼ିଆ ସେ ନେସି, ଖୁଆସି, ପିଆସି, ସବକୁ ପେମେଣ୍ଟ ପତ୍ର ଠିକ୍ ସେ ଦେସି। ମୁଇଁ କାହାକେ ବି ଆଜ୍ ତକ୍ ଏନ୍ତା ବି ଲୋକ୍ ଅଛନ୍, ଯେନ୍ ଲୋକ୍ ତାମାନେ ମୋର୍ ସାଙ୍ଗେ 22-25 ବର୍ଷ କାମ କରିଛନ୍, ସେମାନେ ମୋର୍ ସାଙ୍ଗେ ଅଛନ୍। ଲୋକ୍ କହେସନ୍, ଦାଦା ଆମକୁ ଚେଞ୍ଜ ନାଇଁ, ଚେଞ୍ଜ ନାଇଁ କରେ। ସେମାନେ ମୋର୍ ସାଙ୍ଗେ ତାକର୍ ଇଏ ଠିକ୍ ଅଛେ, ମୋର୍ ତାକର୍ ସାଙ୍ଗେ ଇଏ ଠିକ୍ ଅଛେ, ତ ମୁଇଁ କାଁ କରି ତାଙ୍କୁ ଚେଞ୍ଜ କରମି ଜବରଦସ୍ତି?
ଆପଣଙ୍କର ଭଞ୍ଜା।
ହଁ।
ସେ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଆପଣଙ୍କର ସାଙ୍ଗେ ବର୍ତ୍ତମାନ ଏଛେନ୍ ଗୋଟେ ଷ୍ଟାର ହେଇଗଲାନ, ତାର ଡିମାଣ୍ଡ ମାର୍କେଟକେ ପଲେଇ ଆଇଲାନ।
ହଁ, ସେ ସୁରନନୀ ଲାଇବାନ ମୋର୍ ସାଙ୍ଗେ ଶୀତଲ ମ୍ୟାଡ଼ାମ୍, ତାପରେ ଆମର ସେ କାଣା କି ଇଏ ସଙ୍ଗୀତା, ଆମେ ଚାରି ଗାଇଥିନୁ ସେଟା, ପ୍ରକାଶ ଭଞ୍ଜା ବି ଗାଇଛନ୍ ସେଟା।
ସଙ୍ଗୀତା।
ଆଉ ସେ ଗୋଟେ ମାର୍କେଟର ଇହାଦେ ଯେନ୍ଟା ଆମେ ପହଲା ପହଲା ଏନ୍ତା ମାନେ ବହୁତ ସିଙ୍ଗର ଥିବେ, କିନ୍ତୁ ଏକଲା 5 ଘଣ୍ଟା ଗାଇ ଦଉ ପୁରା ଷ୍ଟ୍ରଙ୍ଗଲି, ସେ ହେନ୍ତା ସିଚୁଏସନ୍ ଅଛନ୍ ଇହାଦେ। ପ୍ରକାଶ ଭଞ୍ଜା, ତାଙ୍କର ଘରଟା ତ ଆମର ହରିଶଙ୍କର ଖପରାଖୋଲ, ସେ ବି ଇହାଦେ ଅର୍କେଷ୍ଟ୍ରାର ଗୋଟେ ଷ୍ଟ୍ରଙ୍ଗ ସିଙ୍ଗର ପୁରା। ସେ ଗୋଟେ ହଁ, ସେ ଗୋଟେ ଅର୍କେଷ୍ଟ୍ରାର ବାଘ ଆନ୍।
ବହୁତ ଜାଗାରେ ତାହାକୁ ବି ଦେଖବାର୍। ତାର ଉଦାହରଣ ହଉଛେ ସାନ୍ତନୁ ଦାଦା।
ହଁ, ସେ ମତେ ବହୁତ ହଁ, ସେ ମତେ ବହୁତ ମାନସନ୍, ମୁଇଁ ବହୁତ ଲାଇକ୍ କରସନ୍, ମୁଇଁ ବି ତାଙ୍କୁ ବହୁତ ଲାଇକ୍ କରସି, ବହୁତ ମାନସି।
ସାନ୍ତନୁ ଦାଦା ହିଁ ଗଢ଼ିଛନ୍ ତାହାକେ। ଆଚ୍ଛା ଦାଦା, ଆର୍ ଗୁଟେ ଗୀତ ଅଛେ, ସୁରୁ ନନୀ ଲାଇବାନ, ଆଚ୍ଛା, ଯେନ୍ କଥା କହିଲେ।
ହଁ।
ଏ ଗୀତ ଟିକେ ପଦେ ଅଛି, ଟିକେ ହେଲେ ଭଲ ହେତା।
ସେଟା ପ୍ରକାଶ ଭଞ୍ଜା ସାଙ୍ଗେ ଗାଇଥିଲୁ। ଆରେ ପର୍ବତ ଉପରେ ଝରୁଛେ ଝରନ, ଝରୁଛେ ଝରନ ପାନି, ଝରନ ପାନି ଥି ଗାଧି ଗାଧି କରି, ଝରନ ପାଣି ଥି ଗାଧି ଗାଧି କରି ସାଜୁଛୁ ସୁନ୍ଦରୀ ନନୀ, ସାଜୁଛୁ ସୁନ୍ଦରୀ ନନୀ। ଏନ୍ତା ଅଛେ, ଆହୁରି ଆଲାପ ଅଛେ। ତାପରେ ଅଛେ, ଏ ସୁରୁ ନନୀ ଲାଇବାନ, ସୁରୁ ନନୀ ଲାଇବାନ, ତମକୁ ଗିଫ୍ଟ କରିଛୁ ଗୋ ମୋବାଇଲ ଫୋନ, ସୁରୁ ନନୀ ଲାଇବାନ। ଆମର୍ ସାଙ୍ଗେ ଆଗ କଥା ହେଉଥିଲ, ଆମକୁ ତୁମେ ଧନ ଟାଇମ୍ ଦେଉଥିଲ, ହେଲେ ଅଲଗା ପିଲା ସାଙ୍ଗେ ସେଟିଂ ହେଲନ, ସୁରୁ ନନୀ ଲାଇବାନ, ଏ ସୁରୁ ନନୀ ଲାଇବାନ, ତମକୁ ଗିଫ୍ଟ କରିଛୁ ଗୋ ମୋବାଇଲ ଫୋନ, ସୁରୁ ନନୀ ଲାଇବାନ।
ଜୋରେ ଦତରା ହାତୀ, ଜୋରେ ଦତରା ହାତୀ, ଦୁଇ ପହରିଆ ଖରାଥି ନାଇଁ ଫୁଟେ ବାଇଲ ଛାତି।
ସୁରୁ ନନୀ ଲାଇବାନ, ଏ ସୁରୁ ନନୀ ଲାଇବାନ, ତମକୁ ଗିଫ୍ଟ କରିଛୁ ଗୋ ମୋବାଇଲ ଫୋନ, ସୁର ନନି ଲାଇବାନ। ଆକ୍ଚୁଆଲି ଏଇଟା ଆମେ ଆଜି କଲା, ଏଇଟା କାଲି ଯଦି ଆମେ ଏଇଟା କରିପାରିଥିତା, କାଲି ଆମର ପ୍ରୋଗ୍ରାମ ବି ଅଛି, କାଲି ପ୍ରକାଶ ଭଞ୍ଜା ଆସିବେ ବି। ମୁଇଁ ଚାହୁଁଥିଲି ବି, ସେ ଥିଲାବେଳେ ଚାହୁଁଥିଲି, ବାକି ଆପଣଙ୍କର କାମ, ଆମର କାମ ସବୁ ଜାନିକିରି ଆଜି କରିଦେଲା, ଯାହା ବି ହଉ।
ଦାଦା, ସମ୍ବଲପୁରୀ ଗୀତରେ ଫୋକ୍ ଗୀତ ମାନେ ବହୁତ ରହିଛେ।
ଅଛି।
ଆର୍ ଫୋକ୍ ଗୀତ ଶୁଣବାର୍ ଲାଗି ଦର୍ଶକ ବନ୍ଧୁ ମାନେ ବେଶୀ ପସନ୍ଦ କରସନ୍।
ହଁ।
ସେଥିର୍ ଭିତରୁ ଫୋକ୍ ଗୀତ ଟିକେ ରଚେ ହେବା କେଁ?
ହଁ, ହେବା। ଆକ୍ଚୁଆଲି ମୋର ତ ନିଜର ଗୀତ ମାନେ ସତ୍ କଥା ମୁଇଁ କହୁଛେଁ, ମାନେ ଗୀତ ଗାଇବାର ଇଏରେ ସବକର ଆଶୀର୍ବାଦ ଅନୁସାରେ ଚାଲିଲା ଯେ ଚାଲିଲା ଯେ ଗୀତ ମାନେ ବହୁତ ଗୀତ ମୋର ନିଜର ସୁର ନାଇଁ ଥାଏ ଦାଦା। ମୁଇଁ ପୁରା ବାକି ମୁଇଁ ଚେଷ୍ଟା କରୁଛେଁ।
ଯେନ୍ଟା ମନେ ହଉଛେ ସେଥି ଭିତରୁ ପଦେ ହଉ।
ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ତ ଡାଲରେ କଦମ୍ବ ଡାଲ, ଡାଲ ତ ଡାଲରେ କଦମ୍ବ ଡାଲ, ଡାଲ ବସିଥିଲେ ନନ୍ଦ ଗୋପାଳ, ଡାହି ଡାହି ଡେଗି କରୁଛନ୍ କାଲ, କରୁଛନ୍ ଖେଲ, ଡାହି ଡାହି ଡେଗି କରୁଛନ୍ ଖେଲ, କଲା ବିକଲ ବୁଢ଼ା ନା ଭେଲ, କଲା ବିକଲ ବୁଢ଼ା ନା ଭେଲ, କାହାର ମୂଲେ ଭୋଲା ଭାଲା ପଡ଼ବା ତାଲ, କାହାର ମୂଲେ ଭୋଲା ପାଡ଼ ପଡ଼ବା ତାଲ। ଡାହି ଡାହି ଡାଗି କରୁଛେ, ଡାହି ଡେଗି ଡେଗି କରୁଛେ, ସତଗା କରୁଛେ କାଲ, କରୁଛେ କାଲ, କରୁଛେ କାଲ କା ଡାଲ ଖାଇ ରେ।
ବହୁତ ଖୁସି ଲାଗଲା ଯେ ଆପଣଙ୍କୁ ଆମେ ଆଜି ମାନ୍ତା କୁନା ଭାବେ ପାଇଥିନୁ। ଆମେ ବି ଜାନି ନିଥେଇ ଯେ ଅର୍ଗସ୍ ରେଡ଼ିଓ ଟିମ୍ ଆଜି ଆମେ ଆସିକିରି ଯେ ପଶ୍ଚିମ ଓଡ଼ିଶା ଗୋଟେ ଏଡ଼େ ବଡ଼ ଷ୍ଟାର ସାଙ୍ଗେ ଆମେ କଥାବାର୍ତ୍ତା ହେଇପାରମୁ କିନି କି ମିଶି ପାରମୁ କିନି, ଯେ ଆଜି ଆମର ଭାଗ୍ୟ କେନ୍ତା ଯେ ଆମେ ସାନ୍ତନୁ ଦାଦା ଶୀତଲ ବହୁକେ ଆମେ କୁନା ଭାବେ ପାଇକିରି ଆମେ ବହୁତ ଗର୍ବ କରୁଛୁଁ ଦାଦା ଆଜି।
ସେଥିରେ ଦାଦା, ଆମର ନ୍ୟୁଜ୍ ଚ୍ୟାନେଲ୍ ଆଡ଼ୁ, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଆଡ଼ୁ ଯେତ୍କି ଆମର ହୋଲ୍ ଅଡ଼ିଏନ୍ସ ମାନେ ଦେଖୁଛନ୍, ଯେତ୍କି ଦର୍ଶକ ବନ୍ଧୁ ଯେନ୍ମାନେ ଆମକୁ ଭଲ ପାଉଛନ୍, ଓଡ଼ିଶା, ଛତିଶଗଡ଼, ପୂର୍ବ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ, ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍, ଆଉ ସମସ୍ତଙ୍କୁ ଆମର୍ ଏମିତି ଜୁହାର ରହେଲା। ଆପଣଙ୍କ ଆଶୀର୍ବାଦ ଆମର ଉପରେ ଏମିତି ଥାଉ। ଆମେ ଆହୁରି ଆଗକେ ଆଗକେ ଚେଷ୍ଟା କରୁଛୁଁ ଆପଣଙ୍କୁ ଆହୁରି ଖୁସି କରବାର୍ ଲାଗି ଚେଷ୍ଟା କରୁଛୁଁ। ହେଲା କି ଆମର ବି ମୁଡ଼େ ଆଗ ଲେଖା ଏତେ ଫ୍ରିଡ଼ମ୍ ନାଇଁନ, ଆମର ବି ମୁଡ଼େ ହାତେ ଛୁଆ ପିଲା ସବୁ ହେଇଗଲାନ, ସବୁ ଜିନିଷ ଟେନସନ୍ ରହୁଛେ। ଫିର୍ ବି ଚେଷ୍ଟା କରୁଛୁଁ ଅର୍ଗସ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଯେ ଆଗକେ ଆଗକେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଗୀତ ଭେଟି ଦେମୁ। ନମସ୍କାର। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ ଏନ୍ତା ସୁନ୍ଦର କଳାକାର ଦୁଇ ଜଣକେ ଯେନ୍ଟା ପାଇଥିନୁ, ଯେନ୍ଟାକି ସାନ୍ତନୁ ଆର୍ ଶୀତଲ, ଦୁଇଟା ଦୁଇ ଲୋକ ଯୋଡ଼ି, ଆର୍ ତାକର ସାଙ୍ଗେ କଥା ହେଇକିରି ଆମକେ ବହୁତ ଭଲ ଲାଗଲା। ଆର୍ ତାକର ଠାନୁ ମିଠା ମିଠା ଗୀତ ଦୁଇ ପଦ ଶୁନିକିରି ବହୁତ ମନକେ ଖୁସି ଲାଗଲା। ଆର୍ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଭିନ୍ନ ଭିନ୍ନ ଏପିସୋଡ଼ରେ ନେଇକିରି ଆସମୁ, ଆର୍ ଦେଖବାର୍ ଲାଗି ନାଇଁ ଭୁଲବେ ଯେନ୍ଟାକି ଅର୍ଗସ୍ ରେଡ଼ିଓ। ଆପଣମାନେ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବେ। ଜୁହାର।